Everyone, Jay Jagannath. Welcome to the class. ପିଲାମାନେ, ମୁଁ ସୁଶ୍ରୀ ମ୍ୟାମ୍, ମେଡସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏ କ୍ଲାସ୍କୁ ତୁମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଯେଉଁମାନେ ମୋତେ ଚିହ୍ନି ନାହଁ, ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ କ୍ଲାସ୍କୁ ଭିଜିଟ୍ କରୁଛି, ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ ଫିଜିକ୍ସ ଟ୍ୟୁଟର ଅଛି। ଆଉ ତୁମର ଆଜିର କ୍ଲାସ୍ରେ ବା ଆ ପୂର୍ବରୁ ବି ମୁଁ ନ୍ୟୁକ୍ଲିୟସ୍, ଆଟମ୍ କମ୍ପ୍ଲିଟ୍ କରିସାରିଛି 12th କ୍ଲାସ୍ର, ଆଉ ନ୍ୟୁକ୍ଲିୟସ୍ ବି ଆମେ ଏବେ କଣ୍ଟିନ୍ୟୁ କରୁଛେ। ନ୍ୟୁକ୍ଲିୟସ୍ର ୟା ପୂର୍ବରୁ ଚାରିଟା କ୍ଲାସ୍ କମ୍ପ୍ଲିଟ୍ ହେଇସାରିଛି। ଯେମିତିକି ତମେ ଦେଖୁଥିବ, ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 5 ହେବ। ତ ଆ ପୂର୍ବରୁ ଆମେ ନ୍ୟୁକ୍ଲିୟସ୍ର ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କନସେପ୍ଟ ଦେଖିଛେ। ନ୍ୟୁକ୍ଲିୟସ୍ ଗୋଟେ ଛୋଟିଆ ପୋର୍ସନ୍, ବଟ୍ ଇଣ୍ଟରେଷ୍ଟିଂ ପୋର୍ସନ୍। ଆଉ ଯାହା ବି ଆମେ ପଢ଼ିଛେ, ସବୁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ବାରମ୍ବାର ରିପିଟ୍ ବି ଆସୁଛି, ଯେମିତିକି ନ୍ୟୁକ୍ଲିୟର ଫୋର୍ସ, ନ୍ୟୁକ୍ଲିୟର ଆମର ସାଇଜ୍, ସେପ୍, ଡେନ୍ସିଟି, ମାସ୍, ଏମିତି ବହୁତ ଗୁଡ଼ିଏ ଜିନିଷ, କନଷ୍ଟିଚୁଏଣ୍ଟସ୍ ଅଫ୍ ନ୍ୟୁକ୍ଲିୟସ୍। ତାପରେ ଆସିଲା ବାଇଣ୍ଡିଂ ଏନର୍ଜି। ଲାଷ୍ଟ କ୍ଲାସ୍ରେ ଆମେ ଦେଖିଲେ binding energy and mass defect। ତାପରେ ଆମେ ଦେଖିଲେ binding energy for nucleons and relationship of mass number with binding energy for nucleons, ଯାହାଦ୍ୱାରା କି ଆମେ କ'ଣ ଜାଣିଲେ? Stability of the nucleus. Binding ଏନର୍ଜିକୁ ନେଇକି କେମିତି ଆଟମ୍ ମାନଙ୍କର ଷ୍ଟାବିଲିଟି ବା ନ୍ୟୁକ୍ଲିୟସ୍ ମାନଙ୍କର ଷ୍ଟାବିଲିଟି ମେଣ୍ଟେନ୍ ହେଉଛି, ହେଲା। ଏସବୁ ଜିନିଷ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ଯଦି କିଛି ବି ଜାଣିନାହ ନ୍ୟୁକ୍ଲିୟସ୍ ବିଷୟରେ କନସେପ୍ଟ, ମୁଁ ତମମାନଙ୍କୁ ଏଇଆ ସଜେସନ୍ ଦେବି, ୟା ପୂର୍ବ କ୍ଲାସ୍ ଗୁଡ଼ାକ ପିଲେ ପ୍ଲିଜ୍ କମ୍ପ୍ଲିଟ୍ କରିଦେବ। ଅଦରୱାଇଜ୍ ଯଦି ଡାଇରେକ୍ଟ କ୍ଲାସ୍କୁ ଆସିବ, ହେଇପାରେ ତମମାନଙ୍କୁ ଅଲଣା ତରକାରୀ ଭଳିଆ ଲାଗିପାରେ। ତ ଆଉ ଯେଉଁମାନେ କଣ୍ଟିନ୍ୟୁ କରିଛ, ଚାରିଟି ଯାକ କ୍ଲାସ୍ କମ୍ପ୍ଲିଟ୍ କରିସାରିଛ, ଭେରି ଗୁଡ୍ ଏଭ୍ରିୱାନ୍। ତ ଆଜିର କ୍ଲାସ୍ରେ ଆମେ ଇଜି ହେବ, ମନା ନାହିଁ, ମୁଁ ଟିକେ ଡିସ୍କସ୍ ବି କରିବି binding energy graph related, but better ହେବ ସେଇଠି ଆଉ ଟିକେ ଆମେ ବେଶୀ ଟାଇମ୍ରେ ନେଇକି ଆମେ ଡିସ୍କସ୍ କରୁଛେ, ତମମାନଙ୍କୁ ୟୁଜଫୁଲ୍ ହେବ ଟିକେ, ସେଇଟା ବି ଦେଖିଦେବ। ତ ଲାଷ୍ଟ କ୍ଲାସ୍ରେ ଆମେ ବାଇଣ୍ଡିଂ ଏନର୍ଜି ଦେଖିଲେ, ମାସ୍ ଡିଫେକ୍ଟ ଦେଖିଲେ। ବାଇଣ୍ଡିଂ ଏନର୍ଜି ଆମେ କ'ଣ ଜାଣିଲେ? The amount of energy required to bind the constituents of the nucleus, ହଁ କି ନାହିଁ? ନ୍ୟୁକ୍ଲିୟସ୍ ଭିତରେ ଅନ୍ୟ ସବୁ ତାର ନ୍ୟୁକ୍ଲିୟନ୍ ମାନଙ୍କୁ ବାନ୍ଧି ରଖିବା ପାଇଁ ଯେଉଁ ଏନର୍ଜି ଦରକାର, ହଁ କି ନାହିଁ? ମାସ୍ ଡିଫେକ୍ଟ କ'ଣ ଜାଣିଲେ? The difference between the mass of total constituents of the nucleus minus, ମାନେ difference of mass of nucleus। Difference କାହା ସାଙ୍ଗରେ? ମାସ୍ ଅଫ୍ ନ୍ୟୁକ୍ଲିୟସ୍ ଆଉ mass of constituent, total mass of constituents of the nucleus, ସେମାନଙ୍କର ଯେଉଁ ଡିଫରେନ୍ସଟାକୁ ଆମେ ଡେଲ୍ ଏମ୍ ନେଉଛେ। ଆଉ ବାଇଣ୍ଡିଂ ଏନର୍ଜି ଆଉ ମାସ୍ ଡିଫେକ୍ଟ ଭିତରେ କ'ଣ ରିଲେସନ୍ ନା binding energy EB is equal to del m c square, mass energy equivalence relation ଆମେ ଯେଉଁଟାକି ଜାଣିଛେ, ହଁ କି ନାହିଁ? ସେଇଠୁ ଆମର ଏ କନସେପ୍ଟଟା ଆସିଲା। ତାପରେ ଆମେ ଦେଖିଲେ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍, ମାନେ ଏଇ ଗୋଟେ ଗୋଟେ ଏନର୍ଜିକୁ, ସରି, ଗୋଟେ ଗୋଟେ ନ୍ୟୁକ୍ଲିୟନକୁ, ମନେକର ମୁଁ କହିବି ଗୋଟେ ପ୍ରୋଟନକୁ ବା ଗୋଟେ ନ୍ୟୁଟ୍ରନକୁ, ମୁଁ ଯଦି ନ୍ୟୁକ୍ଲିୟସ୍ ଭିତରୁ ଗୋଟେ ପ୍ରୋଟନ ବା ନ୍ୟୁକ୍ଲିୟନକୁ କାଢ଼ିବାକୁ ଚାହିଁବି, ଅଲଗା କରିବାକୁ ଚାହିଁବି, ତାହେଲେ ସେଇଟା ପାଇଁ ସେ ଗୋଟେ ନ୍ୟୁକ୍ଲିୟନକୁ ନ୍ୟୁକ୍ଲିୟସ୍ ଭିତରୁ ବାହାରକୁ କାଢ଼ିବା ପାଇଁ ଯେତିକି ଆମାଉଣ୍ଟର ଏନର୍ଜି ଦରକାର, ସେଇ ଏଭରେଜ ଏନର୍ଜିଟାକୁ ଆମେ କ'ଣ କହିବା? ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ହେଲା। ତାମାନେ ଆମେ କହିପାରିବା the amount of energy, average amount of energy required to separate a nucleon from the nucleus। ବୁଝା ପଡୁଛି? ନ୍ୟୁକ୍ଲିୟସ୍ ଭିତରୁ ନ୍ୟୁକ୍ଲିୟନକୁ କାଢ଼ିବା, ଗୋଟେ ନ୍ୟୁକ୍ଲିୟନକୁ କାଢ଼ିବା ପାଇଁ, ତା ଅର୍ଥ କ'ଣ? ସେ ସେତିକି ଜୋର ବାଇଣ୍ଡିଂରେ ଠିଆ ବାନ୍ଧି ହେଇକି ଅଛି, ତାଠୁ ଅଧିକ ବା ସେତିକି ଏନର୍ଜି ଦେଇକି ହିଁ ତମେ କାଢ଼ିପାରିବ ବାହାରକୁ, ହଁ କି ନାହିଁ? ତ ଗୋଟେ ଜିନିଷକୁ ସେପାରେଟ୍ କରିବା ବା ଗୋଟେ ଜିନିଷକୁ ଭାଙ୍ଗିବା, ତା ଅର୍ଥ କ'ଣ? କ'ଣ ଦରକାର ଆମକୁ? ଏନର୍ଜି କିଛି ଗୋଟେ ଦରକାର। ଆମେ କିଛି ଏନର୍ଜି, ଫୋର୍ସ, ଯେଉଁ ଫୋର୍ସ ହଉ କି ଏନର୍ଜି ହଉ, ଆମେ କିଛି ନ ଦେଲେ ସେ କ'ଣ ଅଟୋମେଟିକ୍ ଭାଙ୍ଗିଯିବ କି? ନାଇଁ ନା। ତ ସେମିତି ହିଁ ଗୋଟେ ଏନର୍ଜି ଆମେ ସେଇ ଏନର୍ଜିରୁ, ସେଇ ବାଇଣ୍ଡିଂ ଏନର୍ଜିରୁ ହିଁ ଆମେ ଜାଣିପାରିବା ଗୋଟେ ଆଟମ୍ ବା ଗୋଟେ ନ୍ୟୁକ୍ଲିୟସ୍ କେତେ ଷ୍ଟେବଲ୍ ଅଛି, ହେଲା। ଗୋଟେ ଆଟମ୍ କହିପାର ବା ନ୍ୟୁକ୍ଲିୟସ୍ କହିପାର, କାରଣ ଆଟମ୍ ଭିତରେ ତ ନ୍ୟୁକ୍ଲିୟସ୍ ଅଛି। ତ ନ୍ୟୁକ୍ଲିୟସ୍ର ଷ୍ଟାବିଲିଟି ଆମର ବାଇଣ୍ଡିଂ ଏନର୍ଜି ଉପରେ ଡିପେଣ୍ଡେବଲ୍। ବାଇଣ୍ଡିଂ ଏନର୍ଜି କାହା ଉପରେ ଡିପେଣ୍ଡେବଲ୍ ନା ଆମର ମାସ୍ ଡିଫେକ୍ଟ ଉପରେ। ବୁଝୁଛି? ପୁଣି ଥରେ ରିପିଟ୍ କରୁଛି, ଆମର ଷ୍ଟାବିଲିଟି ଅଫ୍ ନ୍ୟୁକ୍ଲିୟସ୍ କାହା ଉପରେ ଡିପେଣ୍ଡେବଲ୍ ନା ଆମର ବାଇଣ୍ଡିଂ ଏନର୍ଜି ଉପରେ। ବାଇଣ୍ଡିଂ ଏନର୍ଜି ପୁଣି କାହା ଉପରେ ନିର୍ଭରଶୀଳ ନା ସିଏ ହେଉଛି ଆମର ମାସ୍ ଡିଫେକ୍ଟ ଉପରେ। କ୍ଲିୟର? ତ ଆମର ବାଇଣ୍ଡିଂ ଏନର୍ଜି ଗୋଟେ ବଡିର, ଗୋଟେ ନ୍ୟୁକ୍ଲିୟସର ଯେତେ କମ୍ ରହିବ, ଷ୍ଟାବିଲିଟି ତାର କ'ଣ ହେବ? ସେତେ କମ୍ ରହିବ। ଯଦି ବାଇଣ୍ଡିଂ ଏନର୍ଜି ତାର ଅଧିକ ଅଛି ସେତେ, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ କଥା କହୁଛି ବୋଲେ, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ, ତ ଷ୍ଟାବିଲିଟି ତାର ସେତେ ଅଧିକ ଅଛି। କାହିଁକି ନା ଯେତେ ଟାଇଟଲି ବାଉଣ୍ଡ ହେଇକି ଥିବେ, ଯେତେ ମଲିକୁଲାର ଇଣ୍ଟରାକ୍ସନ୍, ଯେତେ ମଲିକୁଲାର ଫୋର୍ସ ସେମାନଙ୍କ ଭିତରେ ଯେତେ ଅଧିକ ରହିବ, ସେତେ ସେ ଷ୍ଟେବଲ୍। ଆଉ ଯେତେ ସିଏ ଷ୍ଟେବଲ୍, ସେତେ ବାଇଣ୍ଡିଂ ଏନର୍ଜି ଦେଇକି ପର୍ ନ୍ୟୁକ୍ଲିୟନ, ଗୋଟେ ଗୋଟେ ନ୍ୟୁକ୍ଲିୟନକୁ କାଢ଼ିବା ପାଇଁ ସେତିକି ଏନର୍ଜି ଦେବାକୁ ପଡ଼ିବ।
ବୁଝା ପଡୁଛି? ଯେମିତିକି ସଲିଡ୍, ଗୋଟେ ସଲିଡ୍ ନିଅ, ଗୋଟେ ପଥର ନିଅ, ପଥର ଭାବିପାର ବା କିଛି ବି ଗୋଟେ ସଲିଡ୍ ଭାବିପାର। ଏପଟେ ଗ୍ୟାସ୍ ମଲିକ୍ୟୁଲ ନାଇଟ୍ରୋଜେନ୍ ଭାବିଦିଅ, ହେଲା। ତ ସେଇ ସଲିଡ୍ରୁ ଗୋଟେ ଛୋଟ ପାର୍ଟିକଲ କାଢ଼ିବା ପାଇଁ ଆମକୁ ବହୁତ ଏନର୍ଜି ଦରକାର ପଡ଼ିବ, ହଁ କି ନାହିଁ? ସିମିଲାରଲି ତା ଅର୍ଥ କ'ଣ? ସେ ଅଧିକ ଷ୍ଟେବଲ୍, ତାର molecular molecular interaction, molecular molecular force ଅଧିକ। ବଟ୍ ଏଇଠି ଏପଟେ ଆମେ ଗ୍ୟାସ୍ କଥା ଯଦି ଦେଖିବା, ଗ୍ୟାସ୍ରେ କ'ଣ ହେବ? ଇଣ୍ଟରମଲିକୁଲାର ସ୍ପେସ୍ ଅଧିକ, ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ ବି କମ୍, ଷ୍ଟେବିଲିଟି କମ୍ ସେମାନଙ୍କର, ଯାହାଦ୍ୱାରା କି କ'ଣ ହେଉଛି? ବାଇଣ୍ଡିଂ ଏନର୍ଜି ବି କମ୍। କମ୍ ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ୍ ଦେଲେ ତାର ଆରାମସେ ଗୋଟେ ନ୍ୟୁକ୍ଲିୟନକୁ ତମେ ବାହାରକୁ କାଢ଼ିପାରିବ ବା ଗୋଟେ ପାର୍ଟିକଲକୁ ବାହାରକୁ କାଢ଼ିପାରିବ। ସେମିତି ହିଁ ନ୍ୟୁକ୍ଲିୟସର କନସେପ୍ଟ। ତ ସେଇ କନସେପ୍ଟକୁ ନେଇକି ଗୋଟେ ଆମେ ସବୁ ଆମର ପିରିୟଡ଼ିକ୍ ଟେବଲରେ ଯେତିକି ସବୁ ଆମର ଆଟମ୍ ମାନେ ଏଲିମେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ରିଲେସନ୍ ଦେଖିଲେ ଯେ ମାସ୍ ନମ୍ବର ଅନୁସାରେ ବାଇଣ୍ଡିଂ ଏନର୍ଜିର ଭ୍ୟାଲ୍ୟୁ କ'ଣ ହେଉଛି। ଆଉ ସେଇ ବାଇଣ୍ଡିଂ ଏନର୍ଜିର ଭ୍ୟାଲ୍ୟୁ ପର୍ ନ୍ୟୁକ୍ଲିୟନ୍ ହିସାବରେ ଆମେ ଜାଣିବା ଯେ କେଉଁ ଆଟମ୍ ବା କେଉଁ ଏଲିମେଣ୍ଟ କେତେ ଷ୍ଟେବଲ୍। ବୁଝୁଛି? ତ ସେ କ୍ୟାଟେଗୋରୀ ଅନୁସାରେ ଆମେ ତିନି ପ୍ରକାର କ୍ୟାଟେଗୋରୀ କଲେ। ବୁଝା ପଡ଼ିଲା? ସେ ଅନୁସାରେ ଆମେ ତିନି ପ୍ରକାର କ୍ୟାଟେଗୋରୀ କଲେ। କ'ଣ କ୍ୟାଟେଗୋରୀ କଲେ ଦେଖ। ଫାର୍ଷ୍ଟରେ ଆସିଲା ଆମର କ'ଣ? ମୁଁ ଲେଖୁଛି ଏଠି। ଫାର୍ଷ୍ଟ ପଏଣ୍ଟ ଆସିଲା ଆମର ଲାଇଟର ନ୍ୟୁକ୍ଲିଆଇ। ଆଚ୍ଛା, ଲାଇଟର ନ୍ୟୁକ୍ଲିଆଇ କ'ଣ? ଲାଇଟର ନ୍ୟୁକ୍ଲିଆଇ ମାନେ ଆମେ ଏଇଆ କହିପାରିବା, ଯାହାର କି ବାଇଣ୍ଡିଂ ଏନର୍ଜି କମ୍। ଆଚ୍ଛା, ବାଇଣ୍ଡିଂ ଏନର୍ଜି କାହାର କମ୍ ଅଛି? ତମକୁ କ'ଣ ଲାଗୁଛି? ଏଠି ଦେଖିଲେ, ଗ୍ରାଫକୁ ଦେଖ, ଗ୍ରାଫକୁ ଦେଖ, ଆଇଡ଼ିଆ ହେଇଯିବ। ଏ ଏରିଆଟା ଦେଖିଲେ ତମକୁ କ'ଣ ଲାଗୁଛି? ବାଇଣ୍ଡିଂ ଏନର୍ଜି ସେମାନଙ୍କର କମ୍ ଅଛି ନା? କମ୍ ରେଞ୍ଜରେ ଅଛନ୍ତି। ବାଇଣ୍ଡିଂ ଏନର୍ଜି ଉପରକୁ ଉପରକୁ ଗଲେ ୱାଇ ଏକ୍ସିସ୍ରେ ବଢ଼ି ବଢ଼ି ଯିବ ନା? ଯେତେ ୱାଇ ଏକ୍ସିସ୍ରେ ଆମେ ଉପରକୁ ଉପରକୁ ଯିବା, ସେତେ ବାଇଣ୍ଡିଂ ଏନର୍ଜି ବଢ଼ିବ। ବଟ୍ ଏଇ ଯାକ ସବୁଠୁ ଲୋ ଲେଭେଲରେ ଅଛନ୍ତି, ହଁ କି ନାଇଁ? ତାହେଲେ ଆମେ ଏଗୁଡ଼ାକୁ କହିପାରିବା ଏମାନଙ୍କର ବାଇଣ୍ଡିଂ ଏନର୍ଜି ବହୁତ କମ୍। ଆଉ ଯେତେ ବାଇଣ୍ଡିଂ ଏନର୍ଜି କମ୍ ରହିବ, ସେତେ ଷ୍ଟାବିଲିଟି ବି ତ ତାର କମ୍ ରହିବ ନା? ତ ସେ ସେତେ ଅନଷ୍ଟେବଲ୍। ବୁଝିଲା ନା? ଏ ଜିନିଷଟା ବୁଝି ଯାଇଥିବ। ତାପରେ ନେକ୍ସଟ ଆମେ ଦେଖିବା ହେଭିୟର ନ୍ୟୁକ୍ଲିଆଇ। ଆମେ ଗୋଟେ କ୍ୟାଟେଗୋରୀ ଆକ୍ଚୁଆଲି କରିଦେଇଛେ ପିଲେ, ହେଭିୟର ନ୍ୟୁକ୍ଲିଆଇ। ଏଇ କନସେପ୍ଟଟା, ଏଇ ଯେଉଁ binding energy per nucleon with mass versus mass number, ସେ ଗ୍ରାଫଟା ନା ଆମର ନ୍ୟୁକ୍ଲିୟର ଫିଜନ୍ ଆଉ ଫ୍ୟୁଜନରେ ୟୁଜ୍ ହେବ। That's Y ମୁଁ ତମକୁ ପୁଣି ଥରେ ଆଉ ଟିକେ ଅଲଗା ୱେରେ, ଆଉ ଟିକେ ମୋଡ଼ିଫାଏ କରିକି ତମକୁ ବୁଝଉଛି। ଲାଷ୍ଟ କ୍ଲାସ୍ରେ ବୁଝେଇଥିଲି, ବଟ୍ ଆଜି ବି ଆଉ ଟିକେ ଭଲସେ ବୁଝିଦିଅ, ଯାହାଦ୍ୱାରା କି ଗୋଟେ କଣ୍ଟିନ୍ୟୁଏସନ୍ ରହିବ। ନ୍ୟୁକ୍ଲିୟର ଫିଜନ୍ ଆଉ ଫ୍ୟୁଜନ୍ ତମକୁ ଇଜିଲି ବୁଝିଯିବ, ହେଲା। ଦେଖ, ହେଭିୟର ନ୍ୟୁକ୍ଲିଆଇ ଆମେ କାହାକୁ କହିବା? ଯାହାର ମାସ୍ ନମ୍ବର ବହୁତ ଅଧିକ ଥିବ, ହଁ କି ନାହିଁ? ମାସ୍ ନମ୍ବର ବହୁତ ଅଧିକ କାହାର ଅଛି? ଆମେ କହିପାରିବା ଏଇ ଏଲିମେଣ୍ଟ ଗୁଡ଼ାକ, ଏପଟର ଏଲିମେଣ୍ଟ ଗୁଡ଼ାକ। ମାନେ ଭାବିଦିଅ, ମୁଁ ଯଦି କହିବି 1ରୁ 20 ଭିତରେ ଗୋଟେ ରେଞ୍ଜ ଗଲା, 20ରୁ 30 ଭିତରେ ଗୋଟେ ରେଞ୍ଜ ଗଲା, 20ରୁ 30 ଭିତରେ ଗୋଟେ ରେଞ୍ଜ ଗଲା, 30ରୁ ତାପରେ ଆସିଲା ଆମର କେତେ? 30ରୁ, ଏଇଟା ଆକ୍ଚୁଆଲି 30ରୁ ଆମର ଗଲା କେତେ? 120 ହେଲା। 30 ଉପରୁ 120 ଯାଏଁ ଭାବିଦିଅ। ସେ ରେଞ୍ଜଟା ଗୋଟେ ଭାବିଦେବା। 120 ମାସ୍ ନମ୍ବରଠୁ, ଆଟମିକ୍ ମାସ୍ ନମ୍ବରଠୁ ଅଧିକ ଯେଉଁମାନେ ଅଛନ୍ତି, ସେମାନେ ଏଇ କ୍ୟାଟେଗୋରୀଟାକୁ, ଏଇ କ୍ୟାଟେଗୋରୀ ୟା ଆଗକୁ ଯେତିକି ଦେଖିବ, ସେ ସମସ୍ତଙ୍କୁ ଆମେ କ'ଣ କହିବା? ହେଭିୟର ନ୍ୟୁକ୍ଲିଆଇ। ମାସ୍ ନମ୍ବର ଯେହେତୁ ଅଧିକ, ସେ ଅନୁସାରେ ଆମେ ତାକୁ ହେଭିୟର ନ୍ୟୁକ୍ଲିଆଇ କହିବା। ତ ହେଭିୟର ନ୍ୟୁକ୍ଲିଆଇରେ ମୁଁ ମନେକର ୟୁରାନିୟମର ଏକ୍ଜାମ୍ପଲ ନେଇଛି ପିଲେ। ତମେ ଏଠି ଦେଖାଯାଉଥିବ ସ୍କ୍ରିନରେ ଗ୍ରାଫଟା। ତ ଏଇଠି ତମେ କ'ଣ ଦେଖୁଛ? ଧୀରେ ଧୀରେ ବାଇଣ୍ଡିଂ ଏନର୍ଜି ଗ୍ରାଫରେ ଆର ବାଇଣ୍ଡିଂ ଏନର୍ଜିର ଭ୍ୟାଲ୍ୟୁ ଡିକ୍ଲାଇନ୍ ହେଇ ହେଇ ଯାଉଛି ନା? ମାନେ କମି କମି ତଳକୁ ତଳକୁ ଆସୁଛି ନା? ତା ଅର୍ଥ କ'ଣ ବୁଝୁଛ? ହେଭିୟର ନ୍ୟୁକ୍ଲିଆଇ ମାନଙ୍କ କେସ୍ରେ ବି ବାଇଣ୍ଡିଂ ଏନର୍ଜି କମୁଛି, ହଁ ନା? ଲାଇଟର ନ୍ୟୁକ୍ଲିଆଇ ମାନଙ୍କର ଆମେ ଦେଖିଲେ ବାଇଣ୍ଡିଂ ଏନର୍ଜିର ଭ୍ୟାଲ୍ୟୁ କମ୍ ଅଛି। ସିମିଲାରଲି ହେଭିୟର ନ୍ୟୁକ୍ଲିଆଇ ଯୋଉଟାକି 120 ଟୁ ଏବଭ୍ ଅଛି, ଯାହାର ମାସ୍ ନମ୍ବର 120ରୁ ଏବଭ୍ ଅଛି, ସେମାନଙ୍କର ବି ଆମେ ଗ୍ରାଫରେ ଦେଖୁଛେ ଧୀରେ ଧୀରେ ଏଇଠୁ ନା ଡିକ୍ଲାଇନ୍ କରି କରି ଯାଉଛି ବାଇଣ୍ଡିଂ ଏନର୍ଜି। ବୁଝା ପଡ଼ିଲା? ତ ଏଇଠି ବି ବାଇଣ୍ଡିଂ ଏନର୍ଜି କମୁଛି, ହଁ କି ନାହିଁ? ତା ଅର୍ଥ ଏଇଠି କ'ଣ ହେଉଛି? ଇଏ ବି ଅନଷ୍ଟେବଲ୍। କାହିଁକି ପିଲେ କହିଲ? ଏକ୍ଜାମ୍ପଲ୍ ଦେଖିକି ତମେ ଜାଣିପାରୁଥିବ। ୟୁରାନିୟମ୍ ଏଇଠି ଅଛି ନା? ଏ କ୍ୟାଟେଗୋରୀରେ ୟୁରାନିୟମ୍ ଆସୁଛି, ହଁ କି ନାହିଁ? ଯେତିକି ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଏଇ ହେଭିୟର ନ୍ୟୁକ୍ଲିଆଇ ଗ୍ରୁପରେ ପଳେଇ ଆସିବେ। ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ତମେ ଜାଣିଛ, ଯେଉଁମାନେ କି ସାଙ୍ଗେ ସାଙ୍ଗେ ରେଡ଼ିଓ ଆକ୍ଟିଭ ଡିକେ କରିବେ, ଏଲିମେଣ୍ଟ ରିଆକ୍ସନ୍ କରିବେ, ସାଙ୍ଗେ ସାଙ୍ଗେ ବ୍ରେକ୍ ହେବେ ବା ଜଏନ୍ କରିବେ, କିଛି ଗୋଟେ ରିଆକ୍ସନ୍ କରିବେ। ସେମାନେ ଖାଲିରେ ବସିପାରିବେନି। ଯେମିତି କ୍ଲାସ୍ରେ କେତେଟା ନଖରା କାଢ଼ିବା ପିଲା ଥାଆନ୍ତି, ସେମିତି ୟୁରାନିୟମ୍ ହେଲା କ'ଣ କରିବେ? ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ମାନେ ସେମାନେ ରିଆକ୍ସନ୍ କରିବାକୁ ପସନ୍ଦ କରିବେ, ଖାଲିରେ ବସିବେନି। ସେଥିପାଇଁ ସବୁବେଳେ ଅନଷ୍ଟେବଲ୍। ସେ ଚାହିଁବ ସବୁବେଳେ କାହା ସାଙ୍ଗରେ ଗୋଟେ ରିଆକ୍ସନ୍ କରିଦେବି, ଅନଷ୍ଟେବଲ୍ ହେଇକି ଧୀରେ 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 ମୁଁ ବ୍ରେକ୍ ହେବି ବା କିଛି ଗୋଟେ ରିଆକ୍ସନ୍ ହିଁ କରୁଥିବି। ତ ହେଭିୟର ନ୍ୟୁକ୍ଲିଆଇ ଗୋଟେ, ଲାଇଟର ନ୍ୟୁକ୍ଲିଆଇ ଗୋଟେ। ଏମାନେ ସବୁବେଳେ କ'ଣ କରିବେ ନା ଟ୍ରାଏ କରିବେ ଅନଷ୍ଟେବଲ୍ ଆକ୍ଚୁଆଲି ସେମାନେ ଟ୍ରାଏ କରୁନାହାନ୍ତି, ସେମାନଙ୍କର ପ୍ରପର୍ଟି ହିଁ ସେଇଆ। ସେମାନଙ୍କର ଯେହେତୁ ବାଇଣ୍ଡିଂ ଏନର୍ଜି କମ୍, that's Y ସେମାନେ ଅନଷ୍ଟେବଲ୍ ରହୁଛନ୍ତି। ଆଉ ଅନଷ୍ଟେବଲ୍ ରହିବା ଯୋଗୁଁ ସେମାନେ କ'ଣ କରିବେ? ଅନଷ୍ଟେବଲ୍ ରହିବା ଯୋଗୁଁ ସେମାନେ ସବୁବେଳେ ଚାହିଁବେ କିଛି ନା କିଛି ରିଆକ୍ସନ୍ କରିବେ। ଅନଷ୍ଟେବଲ୍ ରହିବା ଲୋକ ସବୁବେଳେ ଲାଇଫ୍ରେ ଯେମିତି ଆମେ ଚାହୁଁଛେ ଗୋଟେ ଷ୍ଟେବିଲିଟି ମେଣ୍ଟେନ୍ ହଉ, ଶାନ୍ତ ରହୁ ପରିବେଶ, ମୋ ଆଗ ଚାରିପାଖରେ ସବୁ ଜିନିଷ ଷ୍ଟେବଲ୍ ହେଇକି ରହୁ, ଫାଇନାନ୍ସିଆଲି ହଉ, ମେଣ୍ଟାଲି ହଉ, ଆମେ ରହିବାକୁ ଚାହୁଁଛେ ନା ନାହିଁ? ସେମିତି ହିଁ ଏଲିମେଣ୍ଟ ମାନେ ମଧ୍ୟ ଚାହିଁବେ, ଯେଉଁମାନେ ଅନଷ୍ଟେବଲ୍ ଅଛନ୍ତି ସେମାନେ ସବୁବେଳେ ଚାହିଁବେ, ଲାଇଟର ହଉ କି ହେଭିୟର ହଉ, ଯେଉଁ ବି ନ୍ୟୁକ୍ଲିଆଇ ହଉ, ସେମାନେ ଚାହିଁବେ ମୁଁ ଷ୍ଟେବଲ୍ ହେବି, ହଁ କି ନାହିଁ? ଆଉ ସେ ଷ୍ଟେବଲ୍ ହେବା ପାଇଁ ଯେଉଁ ଆକ୍ଟିଭିଟି ସେମାନେ କରିବେ, ଷ୍ଟେବଲ୍ ହେବା ପାଇଁ ଯେଉଁ ରିଆକ୍ସନ୍ ଗୁଡ଼ା କରିବେନି, ସେଇ ରିଆକ୍ସନ୍ ଗୁଡ଼ାକ କାହା କ୍ୟାଟେଗୋରୀ କ'ଣ କ'ଣରେ ଯିବ ନା ଫ୍ୟୁଜନରେ, ଫିଜନରେ, ହେଲା। ସେଟା ଆମେ ଆଗକୁ ଦେଖିବା। ତ ଇଏ ଗଲା ଲାଇଟର ଆଉ ହେଭିୟର। ତାପରେ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍, ଏଇ ଷ୍ଟେବଲ୍, ଏଇ ଯେଉଁ ଏ ଏରିଆଟା କଥା କହିଲେନି। ଏବେ ଆମେ କଥା ହେବା, ସେ ଷ୍ଟିଜ୍ଟାକୁ ଆମେ କହିବା ମନେକର ମିଡ଼ିୟମ୍ ନ୍ୟୁକ୍ଲିଆଇ। ହେଲା। ଆଚ୍ଛା, ମିଡ଼ିୟମ୍ ନ୍ୟୁକ୍ଲିଆଇ ମାନେ କ'ଣ? ତମେ ଏଇଠି ଦେଖିପାରୁଥିବ ପିଲେ, ଏ ଜାଗାରେ, ଏ ପର୍ଟିକୁଲାର ପଏଣ୍ଟରେ, ଏଇ ଏରିଆଟା ତମେ ଦେଖୁଛ ଯେଉଁ, ଆକ୍ଚୁଆଲି ଗ୍ରାଫରେ ଠିକ୍ସେ ହେଇନି, ମୁଁ ଟିକେ ଏଠି ଡ୍ର କରିଦେଉଛି ଏ ଜାଗାଟା। ଏଇଠି ତମେ ଦେଖିବ ନା ପିଲେ, ତମର ଅଚାନକ ନା ତମକୁ ଜଣା ପଡ଼ିବନି, ମାନେ ବାଇଣ୍ଡିଂ ଏନର୍ଜି ନା ଧୀରେ ଧୀରେ ଡିକ୍ଲାଇନ୍ ହେଲା ଭଳିଆ ଲାଗିବନି। ବାଇଣ୍ଡିଂ ଏନର୍ଜି ନର୍ମାଲ ତାର ଗୋଟେ ଲେଭେଲ ଦେଖ, ଏଇ ଗୋଟେ ରେଞ୍ଜରେ ଗଲା ଭଳିଆ ତମକୁ ଲାଗିବ। ଦେଖିପାରୁଛ ନା? ଦେଖ, ଗୋଟେ ରେଞ୍ଜରେ ଗଲା ଭଳିଆ ତମକୁ ଲାଗିବ, ହେଲା। ତ ତା ଅର୍ଥ ସେଇଠି ଆମର କ'ଣ ଅଛି? ବାଇଣ୍ଡିଂ ଏନର୍ଜିର ଭ୍ୟାଲ୍ୟୁ କନଷ୍ଟାଣ୍ଟ ରହୁଛି ଆଉ ବଢୁଛି। ବାଇଣ୍ଡିଂ ଏନର୍ଜି କନଷ୍ଟାଣ୍ଟଲି ବଢୁଛି ଅର୍ ଲେଭେଲ ଉପରେ ରହୁଛି, ହେଲା। ତ ଆମେ ଏଠି କହିପାରିବା ବାଇଣ୍ଡିଂ ଏନର୍ଜି କନଷ୍ଟାଣ୍ଟ ବା ଇନକ୍ରିଜ୍ ହେଉଛି, ହେଲା। ତା ଅର୍ଥ ଇଏ ଆମର କ'ଣ ହବ? ଷ୍ଟେବଲ୍ ହବ ନା? ଇଏ ଆମର ଷ୍ଟେବଲ୍ ରେଞ୍ଜ ହବ। ତ ଏଇଠି ଆମର କିଏ ଆସିବ? ସବୁଠୁ ଅଧିକ ଷ୍ଟେବଲ୍ ଆମର ଆସିବ ଆଇରନ୍, ଯାହାର କି ଭ୍ୟାଲ୍ୟୁ 56 ମାସ୍ ନମ୍ବର, ହେଲା। ତ ଏଇ ରେଞ୍ଜଟା ଆମର ଯିବ କ'ଣ, କେତେ, 35 ଅର୍ 33 ସମଥିଙ୍ଗରୁ ବା 30ରୁ ଆମେ ଭାବିପାରିବା 120, ସେ ରେଞ୍ଜ ଭିତରେ ଏଭରେଜରେ ଆମେ କହିପାରିବା ଯେ ସେମାନେ ମିଡ଼ିୟମ୍ ନ୍ୟୁକ୍ଲିଆଇ ଆଉ ସେମାନେ ଷ୍ଟେବଲ୍ ରହିବେ। ଆଉ ସବୁଠୁ ଏଭରେଜ ଯଦି ଆମେ ସେମାନଙ୍କ ଭିତରୁ କାଢ଼ିବା, ସବୁଠୁ ଅଧିକ ଷ୍ଟେବଲ୍ ଆଇରନ୍ ରହିବ। ବୁଝା ପଡ଼ିଲା? ତ ଏଇ ଯେଉଁ ମୁଁ ତମକୁ ଗୋଟେ କନସେପ୍ଟ କହିଲି ପିଲେ, ଲାଇଟର ନ୍ୟୁକ୍ଲିଆଇ, ହେଭିୟର ନ୍ୟୁକ୍ଲିଆଇ କେବେ ବି ଷ୍ଟେବଲ୍ ରହିବେନି, ସେମାନେ ଅନଷ୍ଟେବଲ୍ ରହିବେ। ତ ମୁଁ ଯେମିତି କହିଲି ଆମକୁ ଲାଇଫରେ ଷ୍ଟେବିଲିଟି ଦରକାର, ସେମିତି ଏଲିମେଣ୍ଟକୁ ବି ଦରକାର, ସେମାନେ କାହିଁକି ପଛରେ ରହିବେ? ତ ଲାଇଟର ନ୍ୟୁକ୍ଲିଆଇ କ'ଣ କରିବ ଜାଣିଛ ନା? ସେ ଯେହେତୁ ଲାଇଟର ଅଛି ନା, ତାକୁ ଇଚ୍ଛା ହବ ମୁଁ କାହିଁକି ଲାଇଟ୍ ହେଇକି ରହିବି, ମୋତେ ହେଭି ଟିକେ ହେଲେ, ଟିକେ ହେଭି ରେଞ୍ଜକୁ ଆସିଲେ ମୁଁ ଷ୍ଟେବଲ୍ ହେଇଯିବି। ମାନେ ଇଏ ବି ଚାହିଁବ ମିଡ଼ିୟମ୍ ଆଡ଼େ ଆସିବାକୁ, ଇଏ ବି ଚାହିଁବ ମିଡ଼ିୟମ୍ ଲେଭେଲକୁ ଆସିବା ପାଇଁ, ଯେମିତି କିଛି ଗୋଟେ ଷ୍ଟାବିଲିଟି ମେଣ୍ଟେନ୍ ହେବ, କିଛି ଟିକେ ବି ହଉ ପଛେ ମୁଁ ଷ୍ଟେବଲ୍ ହେଇଯିବି, ହେଲା। ତ ସେଥିପାଇଁ ଲାଇଟର ନ୍ୟୁକ୍ଲିଆଇ ମାନେ କ'ଣ କରିବେ ଜାଣିଛ ନା? ଲାଇଟର ନ୍ୟୁକ୍ଲିଆଇ, ଗୋଟେ ଲାଇଟର ନ୍ୟୁକ୍ଲିଆଇ ଆଉ ଗୋଟେ ଲାଇଟର ନ୍ୟୁକ୍ଲିଆଇ ସାଙ୍ଗରେ ଏକାଠି ମିଶିବ, ଫ୍ୟୁଜ୍ ହବ, କ'ଣ କ୍ରିଏଟ୍ କରିବ ନା ଗୋଟେ ହେଭି ନ୍ୟୁକ୍ଲିଆଇ କ୍ରିଏଟ୍ କରିବ। ବୁଝା ପଡ଼ିଲା? ଗୋଟେ ଲାଇଟର ନ୍ୟୁକ୍ଲିଆଇ, ତା ପାଖରେ ତ କିଛି ରାସ୍ତା ନାହିଁ, ସେ କ'ଣ କରିବ? ଲାଇଟର ନ୍ୟୁକ୍ଲିଆଇ ଆଉ ଗୋଟେ ଲାଇଟର ନ୍ୟୁକ୍ଲିଆଇ ସାଙ୍ଗରେ ଏକାଠି ହବ, ରିଆକ୍ସନ୍ କରିବ, ଆଉ ସେ ମିଶିକି, ସେଇ ଦୁଇ ଜଣ ମିଶିକି କ'ଣ କରିବେ? ଗୋଟେ ହେଭି ନ୍ୟୁକ୍ଲିଆଇ ତିଆରି କରିବେ, ହେଲା। ଲାଇଟର ନ୍ୟୁକ୍ଲିଆଇ ଦୁଇ ଜଣ ଯାକର ଆମେ ଜାଣିଛେ ବାଇଣ୍ଡିଂ ଏନର୍ଜି ବହୁତ କମ୍, ହଁ କି ନାହିଁ? ଲାଇଟର ନ୍ୟୁକ୍ଲିଆଇର ଆମେ ଜାଣିଛେ ବାଇଣ୍ଡିଂ ଏନର୍ଜି ବହୁତ କମ୍। ତ ୟାର ବାଇଣ୍ଡିଂ ଏନର୍ଜି କ'ଣ? ଏ ଯେଉଁ ନ୍ୟୁ ବାଇଣ୍ଡିଂ ଏନର୍ଜିଟା ଆସିବ, ଏ ଯେଉଁ ଡ୍ୟାସ୍ ଆସିବ, ଦୁଇଟା ଲାଇଟର ମିଶିଲେ ହେଭି ଆସୁଛନ୍ତି, ତ ସେ ଯେଉଁ ହେଭି ନ୍ୟୁକ୍ଲିଆଇଟା ଆସିବ ସିଏ କ'ଣ ହେଇଥିବ? ଦେଖ, ଦୁଇଟି ଯାକ ଲାଇଟର ଅଛନ୍ତି, ଦୁଇଟି ଯାକ ଅନଷ୍ଟେବଲ୍ ଅଛନ୍ତି, ତ ଦୁଇଟି ଯାକ ଏକାଠି କରିବା ପାଇଁ କିଛି ଗୋଟେ ଏନର୍ଜି ଦରକାର ପଡ଼ିବ। ତ କିଛି ଗୋଟେ ଏନର୍ଜି ସେମାନେ କ'ଣ କରିବେ? ଏକାଠି ହେଲା ମାନେ ହେଭି ନ୍ୟୁକ୍ଲିଆଇ କ୍ରିଏଟ୍ ହେବ। ସେଇ ଯେଉଁ ହେଭି ନ୍ୟୁକ୍ଲିଆଇ କ୍ରିଏଟ୍ ହେବ, ଏଇଠି ଯେଉଁ ନ୍ୟୁ ହେଭି ନ୍ୟୁକ୍ଲିଆଇ କ୍ରିଏଟ୍ ହେବ, ସେ ହେଭି ନ୍ୟୁକ୍ଲିଆଇର ଯେଉଁ ବାଇଣ୍ଡିଂ ଏନର୍ଜି ଥିବ, ୟାର ବାଇଣ୍ଡିଂ ଏ ଦୁଇଟାର ଇଣ୍ଡିଭିଜୁଆଲର ବାଇଣ୍ଡିଂ ଏନର୍ଜିଠୁ ଅଧିକ ଥିବ, ହେଲା। ତା ଅର୍ଥ ସେ ଏଇଠି କ'ଣ କରିବ? ଏଇଠି କ'ଣ ହେଉଛି? ଦୁଇଟା ନ୍ୟୁକ୍ଲିଆଇ ଫ୍ୟୁଜ୍ ହେଉଛନ୍ତି। ଯେମିତି ଗୀତ ଦୁଇଟା ଗୀତକୁ ମିଶେଇକି ଆମେ ଫ୍ୟୁଜ୍ କରିକି ରିମିକ୍ସ କରୁଛେ ନା, ଫ୍ୟୁଜନ୍ କରୁଛେ, ସେମିତି ହିଁ ଦୁଇଟା ଲାଇଟର ନ୍ୟୁକ୍ଲିଆଇ, ଏ ନ୍ୟୁକ୍ଲିଆଇ, ଏ ନ୍ୟୁକ୍ଲିଆଇ ଫ୍ୟୁଜ୍ ହେବେ। ଫ୍ୟୁଜ୍ ହେଇକି ଏକାଠି ଗୋଟେ ବଡ଼ ନ୍ୟୁକ୍ଲିଆଇ ତିଆରି କରିବେ, ହେଲା। ତ ଏ ଦୁଇଟା ଯେତେବେଳେ ଆର କିଛି ଗୋଟେ ବାଇଣ୍ଡିଂ ଏନର୍ଜି, ୟାର କିଛି ଗୋଟେ ବାଇଣ୍ଡିଂ ଏନର୍ଜି, ଯେତେବେଳେ ଦୁଇଟା ଏକାଠି ମିଶେଇବା, ସେତେବେଳେ କ'ଣ ହେବ? କିଛି ଗୋଟେ ଏନର୍ଜି ରିଲିଜ୍ ହେବ, ହେଲା। ତ ସେଇ ଯେଉଁ ହେଭି ନ୍ୟୁକ୍ଲିଆଇ ଆସିବ, ତାର ବାଇଣ୍ଡିଂ ଏନର୍ଜି କ'ଣ ହେବ? କିଛି ଗୋଟେ ଯେହେତୁ ହାଇ ଏନର୍ଜି ରିଲିଜ୍ ହେଉଛି, ତାମାନେ ହେଭି ଏନର୍ଜି ସାଙ୍ଗରେ, ହେଭି ନ୍ୟୁକ୍ଲିଆଇ ସାଙ୍ଗରେ ସେ ରିଲିଜ୍ ହେବ। ତ ଆମେ ଏଠି କହିପାରିବା binding energy of the heavy nuclei will be greater than to the binding energy of the lighter nuclei, ହେଲା। ତ ଏଇଠି ଆମର କ'ଣ ହେବ? ଫ୍ୟୁଜନ୍ ହେବ।
ବୁଝିଲା? ଏଇଠି ଆମର ଏନର୍ଜି ରିଲିଜ ହେବ। ଏନର୍ଜି ରିକ୍ୱାୟାର ବି ହବ, ମନା ନାହିଁ, ବଟ୍ ଏନର୍ଜି ରିଲିଜ ବି କିଛିଟା ହବ। ବଟ୍ ଯେତେବେଳେ ଆମର ପୁଣି ଆଉଥରେ ଆମର ଦେଖ, ଇଏ ଗଲା ଲାଇଟର ନ୍ୟୁକ୍ଲିଆଇ କଥା। ଲାଇଟର ନ୍ୟୁକ୍ଲିଆଇ ଏମିତି ହେଇକି ଷ୍ଟେବଲ ହେବାକୁ ଚେଷ୍ଟା କରିବ। ହେଭି ନ୍ୟୁକ୍ଲିଆଇ ମଧ୍ୟ ତାକୁ ବି ତ ପ୍ରୋବ୍ଲେମ୍ ହେଉଛି ନା, ସିଏ ବି ତ ଅନଷ୍ଟେବଲ ଅଛି। ତ ସିଏ କ'ଣ କରିବ? ତା ପାଖରେ ଚାରା ନାହିଁ। ସିଏ ପୁଣି ଯଦି ଆଉ ଗୋଟେ ହେଭି ନ୍ୟୁକ୍ଲିଆଇ ସାଙ୍ଗରେ ମିଶିବ, ସିଏ ତ ପୁଣି ଆହୁରି ଭୟଙ୍କର ଅନଷ୍ଟେବଲ ହେଇଯିବ। ତ ସିଏ କ'ଣ କରିବ? ସିଏ ଚାହିଁବ ମୁଁ ଯେଉଁ ନ୍ୟୁକ୍ଲିଆଇ, ହେଭି ନ୍ୟୁକ୍ଲିଆଇ ଅଛି, ମୁଁ ଟିକେ ଅଲଗା ହେଇଯିବି, ମୁଁ ଟିକେ ଡିଭାଇଡ୍ ହେଇକି ପୁଣି ଆଉ ଗୋଟେ ଛୋଟିଆ ଛୋଟିଆ ଲାଇଟର ନ୍ୟୁକ୍ଲିଆଇରେ କନଭର୍ଟ ହେବି, ହେଲା? ତ ଯାହାଦ୍ୱାରା କି ସେ ଷ୍ଟେବଲ ହେବ। ତ ସେଥିପାଇଁ ହେଭି ନ୍ୟୁକ୍ଲିଆଇ କ'ଣ କରିବ? ଗୋଟେ ହେଭି ନ୍ୟୁକ୍ଲିଆଇ ଟ୍ରାଏ କ'ଣ କରିବ? ଗୋଟେ ଲାଇଟର ନ୍ୟୁକ୍ଲିଆଇ ଆଉ ଗୋଟେ ଲାଇଟର ନ୍ୟୁକ୍ଲିଆଇ, ଦୁଇଟା ଲାଇଟର ନ୍ୟୁକ୍ଲିଆଇରେ କନଭର୍ଟ ହେବାକୁ ଚେଷ୍ଟା କରିବ। ବୁଝା ପଡ଼ିଲା? ତ ଏଇଠି କ'ଣ ହବ? ଏଇଠି ଯେହେତୁ ଗୋଟେ ହେଭିୟର ନ୍ୟୁକ୍ଲିଆଇ ଦୁଇଟା ନ୍ୟୁକ୍ଲିୟସରେ କନଭର୍ଟ ହେଉଛି, ବ୍ରେକ୍ ହେଉଛି, ତା ମାନେ ଏଇଠି ତମର କ'ଣ ହବ? ଏଇଠି ଆମର ଫିଜନ ହବ। ଯେତେବେଳେ ଗୋଟେ ହେଭି ନ୍ୟୁକ୍ଲିଆଇ ଦୁଇଟା ନ୍ୟୁକ୍ଲିଆଇରେ କନଭର୍ଟ ହୁଏ, ଲାଇଟର ନ୍ୟୁକ୍ଲିଆଇରେ କନଭର୍ଟ ହୁଏ, ସେଇ ପ୍ରୋସେସକୁ ଆମେ ଫିଜନ କହିବା। ବଟ୍ ଯେଉଁଠି ଆମର ଦୁଇଟା ଲାଇଟର ନ୍ୟୁକ୍ଲିଆଇ ଏକାଠି ହେଇକି ଫ୍ୟୁଜ୍ ହେଇକି ଗୋଟେ ହେଭି ନ୍ୟୁକ୍ଲିଆଇ କନଭର୍ଟ ତିଆରି କରନ୍ତି, ସେଇଟାକୁ ଆମେ ଫ୍ୟୁଜନ କହିବା। ବୁଝା ପଡ଼ିଲା? ମନେକର ଆମେ ଜାଣିଛେ ହେଭି ନ୍ୟୁକ୍ଲିଆର ବାଇଣ୍ଡିଂ ଏନର୍ଜି କ'ଣ? ଲେସ୍, କମ୍ ଆମାଉଣ୍ଟର ବାଇଣ୍ଡିଂ ଏନର୍ଜି। ବଟ୍ ଏବେ ଯେତେବେଳେ ଦୁଇଟି ଯାକ ଅଲଗା ଅଲଗା ଏନର୍ଜି ତିଆରି ହେଲା, ଲାଇଟର ନ୍ୟୁକ୍ଲିଆଇ ତିଆରି ହେଲା, ଏମାନଙ୍କର ବି ତ କିଛି ଗୋଟେ ବାଇଣ୍ଡିଂ ଏନର୍ଜି ଆସିବ। ତ ଏମାନଙ୍କର ଯେଉଁ ବାଇଣ୍ଡିଂ ଏନର୍ଜି ଆସିବନି କି ପିଲେ, ଏ ବାଇଣ୍ଡିଂ ଏନର୍ଜିଟା କ'ଣ ହବ ନା ୟାଠୁ ଅଧିକ ରହିବ, ହେଭି ନ୍ୟୁକ୍ଲିଆଇଠୁ ଅଧିକ ରହିବ। କ୍ଲିୟର? ଏତିକି କ୍ଲିୟର ହେଇଯାଇଥିବ। ତ ଏବେ ବି କ'ଣ ହବ? ଆମର ଗୋଟେ କିଛି ଆମାଉଣ୍ଟର ଏନର୍ଜି ଆକାରରେ ରିଲିଜ ହବ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ ଯେ ଆମର ହେଭି ନ୍ୟୁକ୍ଲିୟର ଫିଜନରେ କ'ଣ ହୁଏ, ଫ୍ୟୁଜନରେ କ'ଣ ହୁଏ। I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ତ ଏଇଠି କ'ଣ ହେଉଛି ନା ଆମର ହେଭି ନ୍ୟୁକ୍ଲିଆଇ ଯେତେବେଳେ ଲାଇଟର ଦୁଇଟା ନ୍ୟୁକ୍ଲିଆଇରେ କନଭର୍ଟ ହେଉଛି ବା ସ୍ପ୍ଲିଟ୍ ହେଉଛି ବା ଆମର ଡିଭାଇଡ୍ ହେଉଛି, ସେଇଟା ଆମର ଫିଜନ ହୁଏ। ଆଉ ଯେବେ ଦୁଇଟା ଲାଇଟର ନ୍ୟୁକ୍ଲିଆଇ ଏକାଠି ହେଇକି ଆମର ଗୋଟେ ହେଭି ନ୍ୟୁକ୍ଲିଆଇ ତିଆରି କରନ୍ତି, ସେଇଠି ଆମର କ'ଣ ହୁଏ? ସେଇଠି ଆମର ଫ୍ୟୁଜନ ହୁଏ। କ୍ଲିୟର? I think ସମସ୍ତଙ୍କର ଏ କନସେପ୍ଟଟା କ୍ଲିୟର ଥିବ। ଆଉ ଯିଏ ପ୍ରଡକ୍ଟ ବାହାରିବ, ଆମେ ଜାଣିଛେ, କେମିଷ୍ଟ୍ରିରେ ଆମେ ପଢ଼ିଛେ, ଏଇଟା ଆମର ଯିଏ ଆମର ରିଆକ୍ଟ କରିବ ବା ଯିଏ ଆମର ସ୍ପ୍ଲିଟ୍ ହେବ, ସିଏ ରିଆକ୍ଟାଣ୍ଟ ହେଇଯାଉଛି ବା ପ୍ୟାରେଣ୍ଟ ନ୍ୟୁକ୍ଲିଆଇ ହେଇଯାଉଛି। ଏମାନେ ପ୍ୟାରେଣ୍ଟ ନ୍ୟୁକ୍ଲିଆଇ, ହଁ କି ନାହିଁ? ସିମିଲାରଲି ଯେଉଁମାନେ ବାହାରିବେ, ସେଗୁଡ଼ା ଆମର କ'ଣ କହିବା? ଆମେ ତାଙ୍କୁ କହିବା ଡଟର ନ୍ୟୁକ୍ଲିଆଇ। କ୍ଲିୟର? ତ ଯିଏ ରିଲିଜ କରିବ ବା ଯିଏ ସ୍ପ୍ଲିଟ୍ ହବ ବା ଯିଏ ଯାହା ବି ଜଏଣ୍ଟ ହଉ, ଯାହା ବି ହଉ, ରିଆକ୍ସନର ଏଇ ସାଇଡ୍ରେ ଯିଏ ରହିଲା, ଏଇ ସାଇଡ୍ରେ ଯିଏ ରହିଲା ଏଲ୍ଏଚ୍ଏସ୍ରେ, ସେମାନେ ହେଉଛନ୍ତି ପ୍ୟାରେଣ୍ଟ ନ୍ୟୁକ୍ଲିଆଇ। ଆଉ ସେଇଠୁ ଯେଉଁ ରିଆକ୍ସନ୍ ହେଇକି ବାହାରିବ, ଆଉଟପୁଟ୍ ଯେଉଁଟା ବାହାରିବ, ସେଇଟାକୁ ସେଇ ସବୁ ନ୍ୟୁକ୍ଲିଆଇ ମାନଙ୍କୁ ଆମେ କ'ଣ କହିବା? Daughter nuclei. I think ସମସ୍ତଙ୍କର ଏଇଟା କ୍ଲିୟର ହେଇଯାଇଥିବ। ଇଏ ଗଲା ଆମର କ'ଣ overall idea about fission and fusion. ତ ଏବେ ଆମେ ଟିକେ ଫିଜନ୍ ଆଉ ଫ୍ୟୁଜନର ପ୍ରୋସେସ୍ ଦେଖିଦେବା। ତ ସିଏ କ'ଣ କହୁଛନ୍ତି ଦେଖ, ଫ୍ୟୁଜନରେ, ଫିଜନ୍ ଫାଷ୍ଟ ଆମେ ପଢ଼ିବା। A most important neutron induced nuclear reaction is fusion. ଆଚ୍ଛା, ଏଠି କ'ଣ ଏତେ ବଡ଼ ଜିନିଷଟା କହିଦେଲା? ନ୍ୟୁଟ୍ରନ୍ ଇଣ୍ଡ୍ୟୁସ୍ଡ କ'ଣ ଗୋଟେ କହୁଛି? ଆରେ ଦେଖ, ନ୍ୟୁକ୍ଲିୟର ଫିଜନରେ କ'ଣ ହବ ଜାଣିଛ ନା ପିଲେ? ମୁଁ ଯେମିତି ମୁଁ କହିଲି ଭିତରେ କ'ଣ ଷ୍ଟେପ୍ ହେଉଛି ଫିଜନରେ, ତମେ କହିଲି, ମୁଁ କହିଦେଲି ଯେ ଦୁଇଟା, ଗୋଟେ ନ୍ୟୁକ୍ଲିଆଇ ଅଛି, ହେଭିୟର ନ୍ୟୁକ୍ଲିଆଇ, ସେଥିରୁ ଦୁଇଟା କନଷ୍ଟିଟ୍ୟୁଏଣ୍ଟ ତାର ଡିଭାଇଡ୍ ହେଇକି ବାହାରିଲେ ଲାଇଟର ନ୍ୟୁକ୍ଲିଆଇ। ବଟ୍ ସେଟା କେମିତି ହେଉଛି ଦେଖ, ମୁଁ ଏଇଠି କହିବି, ସେ କହୁଛି ନ୍ୟୁଟ୍ରନ୍ ଇଣ୍ଡ୍ୟୁସ୍ଡ ରିଆକ୍ସନ୍ ମାନେ ଗୋଟେ ଟାର୍ଗେଟ ନ୍ୟୁଟ୍ରନ୍ ଆଟମ୍ ଆସିବ, ହେଲା, ଗୋଟେ ନ୍ୟୁଟ୍ରନ୍ ପାର୍ଟିକଲ ଆସିବ। ସିଏ କ'ଣ କରିବ? ଗୋଟେ ଟାର୍ଗେଟ ହେଭିୟର ନ୍ୟୁକ୍ଲିଆଇ ସାଙ୍ଗରେ, ଯିଏ ଯେଉଁ ହେଭିୟର ନ୍ୟୁକ୍ଲିଆଇକୁ ସିଏ ରିଆକ୍ଟ କରିବ, ଯାହା ସାଙ୍ଗରେ ରିଆକ୍ସନ୍ କରିବ, ତାକୁ ଆମେ ଟାର୍ଗେଟ କହିବା, ହେଲା? ତ ସେ ଟାର୍ଗେଟ ନ୍ୟୁକ୍ଲିଆଇ, ଯିଏକି ଆମର ପ୍ୟାରେଣ୍ଟ ନ୍ୟୁକ୍ଲିଆଇ 235, ଆମର 92, ହେଲା, ଏଇଟାକୁ ଆମେ ଟାର୍ଗେଟ କହିବା, ଟାର୍ଗେଟ ନ୍ୟୁକ୍ଲିୟସ୍। ଠିକ ଅଛି? ତ ଏଇ ଟାର୍ଗେଟ ନ୍ୟୁକ୍ଲିୟସରେ ଆସିକି ସେ ଷ୍ଟ୍ରାଇକ୍ କରିବ। ସେ ଯେତେବେଳେ ଏଠି ଷ୍ଟ୍ରାଇକ୍ କରିବ ନା ପିଲେ, ଏଇଠୁ କ'ଣ ରିଆକ୍ସନରେ ବାହାରିବ ଜାଣିଛ ନା? ଏଇଠୁ ଆମର ରିଆକ୍ସନରେ ବାହାରିବ ୟୁରାନିୟମ 236, କାରଣ ଏଇଠି ୱାନ୍ ଅଛି, ଏଇଠି ବି ଟୁ ମିଶିଗଲା, ଦୁଇଟି ଯାକ ଯେତେବେଳେ ଇମ୍ପୋଜ ହେଇଗଲେ ତ 235 ଆଉ +1 236 ହେଇଗଲା। ଏଇଠି ଆମର 92 ହେଲା। ଆମେ ଜାଣିଛେ ଇଏ ଅନଷ୍ଟେବଲ ଜିନିଷ, ଇଏ ତ ହେଭି ହେଇଗଲା, ହଁ କି ନାଇଁ? ଇଏ ଯେତେବେଳେ ଆକୁ ଆସିକି ଟାର୍ଗେଟ କଲା, ଇଏ ତ ପୁଣି ଟୁ ମାନେ 235ରୁ ଆର ମାସ୍ ନମ୍ବର 236 ହେଇଗଲା। ତା ମାନେ ମାସ୍ ନମ୍ବର ବଢ଼ିଲା। ଆମେ କ'ଣ ଜାଣିଛେ? ଯେତେ ମାସ୍ ନମ୍ବର ବଢ଼ି ବଢ଼ି ଯିବ, ଯେତେ ହେଭି ନ୍ୟୁକ୍ଲିଆଇ ହେବ, ସେ କ'ଣ ହେବ? ଅନଷ୍ଟେବଲ୍ ହେବ, ଆହୁରି ଅନଷ୍ଟେବଲ୍ ହେବ, ଆହୁରି ସେ ସ୍ପ୍ଲିଟ୍ ହେବାକୁ ଚାହିଁବ, ହଁ କି ନାଇଁ? ତାହେଲେ ଇଏ କ'ଣ ଷ୍ଟେବଲ୍ କେବେ ରହିବ କି? ଇଏ ଷ୍ଟେବଲ୍ ରହିବନି, ଇଏ ବି ପୁଣି ସ୍ପ୍ଲିଟ୍ ହେବ ଅଟୋମେଟିକ୍। ତ ଇଏ କ'ଣ ହେବ ନା BA 144 56 plus 89 krypton 36 plus 3 ନ୍ୟୁଟ୍ରନରେ କନଭର୍ଟ ହେବ। ବୁଝା ପଡ଼ିଲା? ଇଏ ସାଙ୍ଗେ ସାଙ୍ଗେ ଇଏ ନା ରହିପାରିବନି, ଇଏ ସ୍ଥିର ରହିପାରିବନି। ଯେହେତୁ ଇଏ ଅନଷ୍ଟେବଲ୍ ନ୍ୟୁକ୍ଲିଆଇ, ଯେହେତୁ ଆର ମାସ୍ ନମ୍ବର ବହୁତ ଅଧିକ, ଇଏ ଗୋଟେ ହେଭିୟର ନ୍ୟୁକ୍ଲିଆଇ କ୍ୟାଟେଗୋରୀରେ ଆସୁଛି, ହଁ କି ନାହିଁ? ତ ଇଏ ସାଙ୍ଗେ ସାଙ୍ଗେ ଡିକେ ହେବ। ଇଏ କ'ଣ ରିଆକ୍ଟ କରିବ? ଏ ଦୁଇଟା ଏଲିମେଣ୍ଟକୁ କାଢ଼ିଲା, ତା ସାଙ୍ଗରେ ତିନିଟା ନ୍ୟୁଟ୍ରନ୍ କାଢ଼ିଲା। ଦେଖ, ଗୋଟେ ନ୍ୟୁଟ୍ରନ୍ ଆସିକି ଟାର୍ଗେଟରେ ଷ୍ଟ୍ରାଇକ୍ କଲା, ସିଏ କ'ଣ କଲା? ପୁଣି ତିନିଟା ନ୍ୟୁଟ୍ରନ୍ କ୍ରିଏଟ୍ କରିଦେଲା। ବୁଝୁଛି? ଆଉ ସେ ଯେଉଁ ତିନିଟା ନ୍ୟୁଟ୍ରନ୍, ଯେମିତି ଆମ କ୍ଲାସ୍ରେ ଆମେ ବସିଥିବା, ଆମ ପଛରେ ଯେଉଁ ପିଲାଟା ବସିଥିବ, ସେ ମନେକର କିଛି ଗୋଟେ ଚୁଗଲି କଲା କୋଉ ଗୋଟେ ସାଙ୍ଗକୁ। କ୍ଲାସ୍ରେ କ୍ଲାସ୍ ଚାଲିଛି, ସାର୍ ମ୍ୟାମ୍ ପଢ଼ଉଛନ୍ତି, ବଟ୍ ଅନ୍ୟମାନେ କ'ଣ କରିବେ? ସେ ପିଲା କ'ଣ କରିବ? ଆଉ ଜଣକୁ ଜଣେଇବ, ସିଏ ଆଉ ଜଣକୁ ଜଣେଇବ। ଏ ତିନିଟାକୁ ଗାଳି କଲା ପରେ ମଧ୍ୟ ସିଏ ଯେତେବେଳେ ସାର୍ ମ୍ୟାମ୍ ଗାଳି କରିବେ, ତାପରେ ମଧ୍ୟ ସେମାନେ ଚୁପ୍ ରହିବେନି। ମ୍ୟାମ୍ ସାର୍ ପଛକୁ ବୁଲିଲେ, ପୁଣି ଆଉ ଥରେ ଷ୍ଟାର୍ଟ କରିଦେବେ। ସ୍ପ୍ଲିଟ୍ କରି କରି ସେ ଗୋଟେ ଖବର ଚାରିଆଡ଼େ ପଠେଇଦେବେ, ହଁ କି ନାହିଁ? ସେ କ୍ଲାସ୍ ଭିତରେ ଚାରିଆଡ଼େ ପ୍ରଚାର ହେଇଯିବ। ସେମିତି ହିଁ ଯେତେବେଳେ ଗୋଟେ ନ୍ୟୁଟ୍ରନ୍ ଆସିକି ଇଣ୍ଡ୍ୟୁସ୍ ହେଲା ଏଇ ଟାର୍ଗେଟ ନ୍ୟୁକ୍ଲିୟସରେ, ୟୁରାନିୟମରେ, ହେଭି ନ୍ୟୁକ୍ଲିଆଇରେ ଇଣ୍ଡ୍ୟୁସ୍ ହେଲା, ସେତେବେଳେ ସେ ସାଙ୍ଗେ ସାଙ୍ଗେ କ'ଣ କଲା? ଦୁଇଟା ନ୍ୟୁକ୍ଲିୟସ୍ ଅଲଗା ଅଲଗା ଏଲିମେଣ୍ଟ ବାହାରିବା ସହିତ ଆଉ ତିନିଟା ଏକ୍ସଟ୍ରା ନ୍ୟୁଟ୍ରନ୍ ରିଲିଜ୍ କରିଦେଲା। ବୁଝା ପଡ଼ୁଛି? ଗୋଟେ ନ୍ୟୁଟ୍ରନ୍ ଆମେ ଦେଲେ ଟାର୍ଗେଟକୁ, ସିଏ କ'ଣ କଲା? ସେ ତିନିଟା ନ୍ୟୁଟ୍ରନ୍କୁ ପଳେଇଲା, ହେଲା ନା? ଏଠି ଗୋଟେ ନ୍ୟୁଟ୍ରନ୍ ଥିଲା, ସିଏ କ'ଣ କଲା? ତିନିଟା ନ୍ୟୁଟ୍ରନରେ ସ୍ପ୍ଲିଟ୍ ହେଲା। ଆମେ ଏ ଜିନିଷକୁ ଭୁଲିଯିବା, ଆମେ ଏ ଏଲିମେଣ୍ଟ ମାନଙ୍କ କଥା ଏବେ ଭାବିବାନି, ଆମେ କେବଳ ନ୍ୟୁଟ୍ରନ୍ କଥା ଭାବିବା। ତ ଇଏ ଟାର୍ଗେଟରେ ଯେତେବେଳେ ଯାଇକି ଲାଗିଲା, ଇଏ ଯେତେବେଳେ ଯାଇକି ଟାର୍ଗେଟରେ ଆଡ୍ ହେଲା, ଟାର୍ଗେଟରେ ଆଡ୍ ହେଲା ପରେ ସେ କ'ଣ କଲା ନା ତିନିଟା ଅଟୋମେଟିକ୍ ଆଉ ତିନିଟା ନ୍ୟୁଟ୍ରନରେ ଆମର କ'ଣ ହେଲା? କନଭର୍ଟ ହେଇଗଲା। ତିନିଟା ନ୍ୟୁଟ୍ରନ୍ ରିଲିଜ୍ କରିଦେଲା। ଆମେ ଜାଣିଛେ ନ୍ୟୁଟ୍ରନ୍ କେବେ ତ ଖାଲି ବସିବନି, ସିଏ ମଧ୍ୟ ପୁଣି ଯିବ, ଆଉ ଗୋଟେ କୋଉ ଟାର୍ଗେଟ ସାଙ୍ଗରେ ଲାଗିବ। ତ ଇଏ ପୁଣି ଆଉ ଗୋଟେ ଟାର୍ଗେଟ ସାଙ୍ଗରେ ଲାଗିଲା, ଇଏ ବି ଟାର୍ଗେଟ ସାଙ୍ଗରେ ଲାଗିଲା, ଇଏ ବି ଆଉ ଗୋଟେ ଟାର୍ଗେଟ ସାଙ୍ଗରେ ଲାଗିଲା। ଟାର୍ଗେଟରେ ଯେତେବେଳେ ଇଣ୍ଡ୍ୟୁସ୍ ହେଲା, ପୁଣି ଆଉ ଥରେ ସିଏ କ'ଣ କରିବ? ଏଇ ଟାର୍ଗେଟ ମାନେ ପୁଣି ସ୍ପ୍ଲିଟ୍ ହେବେ ତିନିଟା ନ୍ୟୁଟ୍ରନରେ। ଇଏ ବି ତିନିଟା ନ୍ୟୁଟ୍ରନ୍, ଇଏ ବି ତିନିଟା ନ୍ୟୁଟ୍ରନ୍, ସିମିଲାରଲି ୟାର ବି ତିନିଟା, ୟାର ବି ତିନିଟା, ଏମିତି ଚାଲିବ, ହଁ କି ନାହିଁ? ପୁଣି ଏ ତିନିଟା କ'ଣ କରିବେ? ଏ ଯେଉଁ ତିନିଟା ନ୍ୟୁଟ୍ରନ୍ ଅଛନ୍ତି, ସେମାନେ ବି ପୁଣି ଅଲଗା ଅଲଗା ଟାର୍ଗେଟ ଖୋଜିବେ। ଇଏ ଟାର୍ଗେଟ ଖୋଜିଲା, ଏମିତି ହେଇକି ତିନିଟା ଟାର୍ଗେଟ, ୟାର ପୁଣି ତିନିଟା, ଏମିତି କଣ୍ଟିନ୍ୟୁ ଚାଲିବ ପ୍ରୋସେସଟା। ବୁଝା ପଡୁଛି? ତ ନ୍ୟୁକ୍ଲିୟର ଫିଜନ ଯେତେବେଳେ ଆମର ହୁଏ, ଫିଜନରେ ଆମର କ'ଣ ହେଲା? ହେଭିୟର ନ୍ୟୁକ୍ଲିଆଇଟା, ଏଇଟା ଆମର ହେଭିୟର ନ୍ୟୁକ୍ଲିଆଇ ଥିଲା। ଇଏ କ'ଣ ହେଲା ନା ଟାର୍ଗେଟରେ ଯେତେବେଳେ ନ୍ୟୁଟ୍ରନ୍ ଟାର୍ଗେଟରେ ଯାଇକି ଷ୍ଟ୍ରାଇକ୍ କରିଗଲା, ତାପରେ ସିଏ ତିନିଟା ନ୍ୟୁଟ୍ରନ୍ ପୁଣି ରିଲିଜ୍ କଲା। ସେଥିପାଇଁ ଆମେ କହୁଛେ ଫିଜନଟା ଆମର କ'ଣ? ଫିଜନ ହେଉଛି ନ୍ୟୁଟ୍ରନ୍ ଇଣ୍ଡ୍ୟୁସ୍ଡ ନ୍ୟୁକ୍ଲିୟର ରିଆକ୍ସନ୍। ବୁଝୁଛି ନା? ଏବେ ବୁଝିଲା? ନ୍ୟୁଟ୍ରନ୍ ଆଡ୍ ହେଉଛି, ସିଏ ରିଆକ୍ଟ କରିକି ପୁଣି ସ୍ପ୍ଲିଟ୍ କରୁଛି, ସେଇଠୁ ପୁଣି ନ୍ୟୁଟ୍ରନ୍ ବାହାରୁଛି, ସିଏ ପୁଣି ଇଣ୍ଡ୍ୟୁସ୍ ହେଉଛି ଆଉ କେତେଟା ଟାର୍ଗେଟରେ, ସେ ଟାର୍ଗେଟରେ ପୁଣି ବାଜିଲେ ସିଏ ଆଉ ଥରେ ତିନିଟା କାଢୁଛି। ଏମିତି ସେ ପ୍ରୋସେସ୍ ନା ଅନକଣ୍ଟ୍ରୋଲ ହିସାବରେ, ଅନକଣ୍ଟ୍ରୋଲେବଲ୍ ହିସାବରେ ସ୍ପ୍ଲିଟ୍ ହେଇ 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 ରିଆକ୍ସନ୍ କଣ୍ଟିନ୍ୟୁ ହେଉଛି। ତ ଏଇଟାକୁ ଆମେ ତ କଣ୍ଟିନ୍ୟୁ ବି ମାନେ ଆକୁ କଣ୍ଟ୍ରୋଲ ବି ତ କରିବାକୁ ପଡ଼ିବ ନା? ବୁଝୁଛି? ତ ନ୍ୟୁକ୍ଲିୟର ଫିଜନରେ ଏମିତି ଆମର ଏନର୍ଜି ଦରକାର ହେଉଛି ହିଁ ହେଉଛି। ତ heavier nuclei breaks into lighter nuclei when a neutron react with it. ଏବେ କ୍ଲିୟର ହେଲା? ତ ନ୍ୟୁଟ୍ରନ୍ ରିଆକ୍ସନ୍ ହେଲା, ତା ସାଙ୍ଗରେ ହେଭିୟର ନ୍ୟୁକ୍ଲିଆଇ ବ୍ରେକ୍ ହେଲା, ପୁଣି ସେଇଠି ଆଉ ନ୍ୟୁଟ୍ରନ୍ ରିଲିଜ୍ ହେଲା, ସିଏ ପୁଣି ଟାର୍ଗେଟରେ ହେଭିୟର ନ୍ୟୁକ୍ଲିଆଇରେ ବାଜିଲା, ସିଏ ପୁଣି ରିଲିଜ୍ କଲା ନ୍ୟୁଟ୍ରନ୍, ପୁଣି ସିଏ କଣ୍ଟିନ୍ୟୁ ଚାଲିଲା। ତ ହାଇ ଆମାଉଣ୍ଟର ଏନର୍ଜି ରିଲିଜ୍ ହେବ ଗୋଟେ ରିଆକ୍ସନରେ। ଦେଖ, ଏଇ ଗୋଟେ ରିଆକ୍ସନରେ ଏତିକି କିଛି ଆମାଉଣ୍ଟର ଏନର୍ଜି ରିଲିଜ୍ ହେଲା, ପୁଣି ଆ ପାଖରେ ଆଉ କିଛି ହେବ, ୟା ପାଖରେ ଆଉ କିଛି ହେବ, ୟା ପାଖରେ ଆଉ କିଛି ହେବ, ଇଏ ପୁଣି ଆଉ ଥରେ ରିଲିଜ୍ କଲା। ଏମିତି ବହୁତ ଏମିତି କଣ୍ଟିନ୍ୟୁ ଚାଲିଲେ ନା ପ୍ରୋସେସଟା ପିଲେ, ଫିଜନଟା ବହୁତ ଆମାଉଣ୍ଟର ଏନର୍ଜି ରିଲିଜ୍ ହେଇପାରିବ। ବୁଝିଲା? ତ ଏଇଠି କ'ଣ ହେଇଯିବ? Uncontrollable chain reaction fission create କରିଦେବ। ହେଲା? ଅନକଣ୍ଟ୍ରୋଲେବଲ୍ ହେବ ଆଉ ରାପିଡଲି ହେବ, ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ବୁଝା ପଡୁଛି? ତ ଏଇଠି ଆମର ଅନକଣ୍ଟ୍ରୋଲେବଲ୍ କେତେବେଳେ ହବ ନା ଯେତେବେଳେ number of neutron hitting the next target, ଯେତିକି ଆମାଉଣ୍ଟର ହିଟ୍ କରୁଛନ୍ତି ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍ ଏମିଟ୍ ହେଉଛି, ତାର ଯଦି ଆମେ ଡିଭିଜନ ନେବା, ତାର ଫ୍ରାକ୍ସନ୍ ନେବା, ସେ ଗ୍ରେଟର ଦେନ୍ 1 ହେବ। ଦେଖୁନା, ଏଇଠି ଫିଗରରେ ଦେଖ, ଆମେ ଗୋଟେ ନେଇଥିଲେ, ସିଏ କ'ଣ ତିଆରି କଲା? ତିନିଟା ତିଆରି କଲା। ଏ ତିନିଟାକୁ ଯେତେବେଳେ ଆମେ ନେଲେ, ମନେକର ଆକୁ ଗୋଟେ ଭାବ, ୟାର ଗୋଟେରୁ ଏ ତିନିଟା ତିଆରି ହେଲା। ଏମିତି ହିଁ କ'ଣ ହେଉଛି? ବଢ଼ି ବଢ଼ି ପଳାଉଛି। ଗୋଟେ ଆମେ କେତେ, ସିଏ କ'ଣ କହିଲା? Ratio number of neutron release divided by, ଟିକେ ଦେଖିଦେବା ଫର୍ମୁଲାଟା, number of neutron hitting the next target divided by number of neutron released ବା emitted ହେଲା, is greater than 1 ଯଦି ହେଲା। ଦେଖ, ଏଇଠି ଆମର କେତେ ହେଲା? ହିଟ୍ ହେଲା ଗୋଟେ, ଡିଭାଇଡେଡ୍ ବାଇ ରିଲିଜ୍ ହେଲା, ଏମିଟ୍ ହେଲା ତିନିଟା, ତାମାନେ ଇଏ ଗ୍ରେଟର ଦେନ୍ 1 ହେଉଛି ନା ହେଉଛି କି? ତ ଯୋଉଠି ଆମର ଭ୍ୟାଲୁଟା ଆମର ଅଧିକ ହେଇଯିବ, ନ୍ୟୁଟ୍ରନ୍ ରିଲିଜଟା ଅଧିକ ହେଇଯିବ, ସେଇଠି ଆମର ଅନକଣ୍ଟ୍ରୋଲେବଲ୍ ହେଇଯିବ। ଯୋଉଟାକି ଆମର ରିଏଲ୍ ଲାଇଫରେ ଆମେ ଏକ୍ଜାମ୍ପଲ୍ ଆମେ ଦେଖିଥିବା ଆଟମ୍ ବମ୍। ଆଟମ୍ ବମ୍ରେ କ'ଣ ହୁଏ? ସେ ଗୋଟେ ବହୁତ କଣ୍ଟିନ୍ୟୁ ଆମାଉଣ୍ଟର ଚେନ୍ ରିଆକ୍ସନ୍ ଚାଲେ, କଣ୍ଟିନ୍ୟୁ ତାର ରିଆକ୍ସନ୍ଟା ଚାଲିଥାଏ ଆଟମ୍ ବମ୍ରେ, ହଁ କି ନାହିଁ? ଆଉ ସେଇଠି ଆମର ରାପିଡଲି ସେ ରିଆକ୍ସନଟା ହୁଏ। ଏମିତି କଣ୍ଟିନ୍ୟୁ ନ୍ୟୁଟ୍ରନ୍ ବାହାରୁଥିବ, ସିଏ ପୁଣି ନେକ୍ସଟ ଟାର୍ଗେଟକୁ ଯାଉଥିବ, ସିଏ ପୁଣି ନ୍ୟୁଟ୍ରନ୍ ରିଲିଜ୍ କରୁଥିବ, ସିଏ ପୁଣି ଆଉଥରେ, ଏମିତି କଣ୍ଟିନ୍ୟୁ ଚାଲିଥିବ, ହେଲା, ଯାହାଦ୍ୱାରା କି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଏନର୍ଜି ରିଲିଜ୍ ହୁଏ। ଆଉ ସେଇ ଅନକଣ୍ଟ୍ରୋଲ ଜିନିଷଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରିବା ନା, ଯେମିତିକି ଆମର ନ୍ୟୁକ୍ଲିୟର ରିଆକ୍ଟର ୟୁଜ୍ ହେଉଛି। ନ୍ୟୁକ୍ଲିୟର ରିଆକ୍ଟର ଆମର କ'ଣ ହେଉଛି? ଆମେ ଯେବେ ନ୍ୟୁଟ୍ରନ୍ ନ୍ୟୁକ୍ଲିୟର ରିଆକ୍ଟର କରୁଛେ, ୟୁଜ୍ କରୁଛେ, ସେଟାକୁ ସେଟଅପ୍ କରୁଛେ, ସେଇଠି ଆମର ଯେଉଁ ନ୍ୟୁଟ୍ରନ୍ ଆସୁଛି ନା ପିଲେ, ଗୋଟେ ନ୍ୟୁଟ୍ରନ୍ ଆସିଲା, ଟାର୍ଗେଟରେ ଷ୍ଟ୍ରାଇକ୍ କଲା, ହଁ କି ନାହିଁ? ସିଏ ଯେତେବେଳେ ତିନିଟା ନ୍ୟୁଟ୍ରନ୍ ଆମର ତିଆରି କଲା, ପୁଣି ଯେତେବେଳେ ତିନିଟା ନ୍ୟୁଟ୍ରନ୍ ତିଆରି କଲା, ଏମିତି କିଛି ଆମେ ଏକ୍ସପେରିମେଣ୍ଟାଲ ସେଟଅପ୍ କରିଥିବା ଯାହାଦ୍ୱାରା କି ଏଇ ଦୁଇଟାକୁ ଆମେ କ'ଣ କରିପାରିବା? ଏଇ ଦୁଇଟାକୁ ଆମେ ମନେକର ସିଏ କଣ୍ଟ୍ରୋଲ କରିଦେବ, ତାର ତାକୁ ଫ୍ଲୋ ହେବାକୁ ଦେବନି, ଆଉ ୟାକୁ ୟାର ଯେଉଁ ଫ୍ଲୋଟା ସ୍ପିଡ୍ ହେଉଛି ତାକୁ ଟିକେ ସ୍ଲୋ କରିଦେବ, ହେଲା। ତ ଏଇଠି ଆମର କ'ଣ ହେବ ତାହେଲେ? ଏଇଠି ଆମର କ'ଣ ହେବ ତାହେଲେ ନା, ଆମର କଣ୍ଟ୍ରୋଲ ଚେନ୍ ରିଆକ୍ସନରେ ଆମର ନମ୍ବରଟାକୁ ଆମେ ତାକୁ କମେଇ ପାରିବା, ହେଲା। କିଛି ଆମେ ଏମିତି ଏଜେଣ୍ଟ ଦେବା ଯେଉଁ ଏଜେଣ୍ଟ ଦ୍ୱାରା କି ଏଇ ଦୁଇଟା ଯେଉଁ ଏକ୍ସଟ୍ରା ନ୍ୟୁଟ୍ରନ୍ ବାହାରୁଛି ତାକୁ ଆମେ କଣ୍ଟ୍ରୋଲ କରିଦେବା, ଆଉ ଗୋଟେ ନ୍ୟୁଟ୍ରନ୍ ଯେଉଁ ଏକ୍ସଟ୍ରା ରହୁଛି ତାକୁ ଆମେ ଧୀରେ ଧୀରେ କଣ୍ଟ୍ରୋଲ ୱେରେ ତାକୁ ଧୀରେ ଧୀରେ ଛାଡ଼ିବା ରିଆକ୍ସନ୍ କରିବା ପାଇଁ, ଯାହାଦ୍ୱାରା କି ଷ୍ଟେଡି ୱେରେ, କଣ୍ଟ୍ରୋଲ ୱେରେ, ଷ୍ଟେଡି ଆଣ୍ଡ କଣ୍ଟ୍ରୋଲ ୱେରେ ଫିଜନ୍ ହେବ। ଆଉ ସେ ଫିଜନ୍ ଦ୍ୱାରା ଆମର ଯେଉଁଟାକି ନ୍ୟୁକ୍ଲିୟର ରିଆକ୍ଟରରେ ୟୁଜ୍ ଆମେ କରିପାରିବା। ଅଦରୱାଇଜ୍ ଏତେ ଏନର୍ଜି ରିଲିଜ୍ ହେବ ଆଉ ଏତେ କଣ୍ଟିନ୍ୟୁ ପ୍ରୋସେସ୍ରେ ସେ ରିଲିଜ୍ ହେଉଥିବ, ଆମେ ତାକୁ କଣ୍ଟ୍ରୋଲ କରିପାରିବାନି। ସେଥିପାଇଁ ତ ସେ କଣ୍ଟ୍ରୋଲ ଚେନ୍ ରିଆକ୍ସନ୍। ଆଉ କଣ୍ଟ୍ରୋଲ ନ ହେଇପାରୁଥିବା ଯୋଗୁଁ ଆଉ ରାପିଡ଼ଲି ହେଭି ଆମାଉଣ୍ଟର ଏନର୍ଜି ରିଲିଜ୍ ହେଉଥିବା ଯୋଗୁଁ ଆଟମ୍ ବମ୍କୁ ସମସ୍ତେ ଡରନ୍ତି ନା, କାରଣ ହ୍ୟୁଜ୍ ଆମାଉଣ୍ଟର ଏନର୍ଜି ରିଲିଜ୍ ହେବ ଆଉ ବହୁତ ସମୟ ଯାଏଁ ଚାଲିଥିବ, ସିଏ ତାକୁ କଣ୍ଟ୍ରୋଲ କରିପାରିବନି ଆଉ, କାରଣ ନ୍ୟୁଟ୍ରନର ମୁଭମେଣ୍ଟକୁ ଆମେ କଣ୍ଟ୍ରୋଲ କରିପାରୁନେ। ଏଇଠି ଆମେ ନ୍ୟୁଟ୍ରନର ମୁଭମେଣ୍ଟକୁ କଣ୍ଟ୍ରୋଲ କରିପାରିବା। I think ସମସ୍ତଙ୍କର ନ୍ୟୁକ୍ଲିୟର ଫିଜନ୍ କ୍ଲିୟର ହେଇଯାଇଥିବ। ତାପରେ ଆସିଲା ଫ୍ୟୁଜନ୍। ଫ୍ୟୁଜନରେ କ'ଣ ହେଉଛି? Combination of two lighter nuclei to form a relatively heavy nucleus. ଦୁଇଟା ଲାଇଟର ନ୍ୟୁକ୍ଲିଆଇ ଆମର କ'ଣ ହେବେ? ଏକାଠି ହେବେ। ଡଟର ନ୍ୟୁକ୍ଲିଆଇ କିଏ ଆସିବ? Heavy nuclei. Clear? ତ ହ୍ୟୁଜ୍ ଆମାଉଣ୍ଟର ଏନର୍ଜି ଏଇଠି ବି ରିଲିଜ୍ ହେବ, ହେଲା। ତ ତା ଟେମ୍ପରେଚରଟା କ'ଣ ହେବ ନା, ଯେତେବେଳେ ଗୋଟେ ପ୍ରୋଟୋନ୍ ଆମର, ଯେତେବେଳେ ପ୍ରୋଟୋନ୍ ବା ଆମେ କହିପାରିବା ଏନଫ୍ ଆମାଉଣ୍ଟର, ଆମର ଜାଣିଛେ ଦୁଇଟା ଲାଇଟର ନ୍ୟୁକ୍ଲିଆଇ ଅଛି, ସେମାନେ କ'ଣ ଅନବାଲାନ୍ସ ଥିବେ ବା ଆମେ କହିପାରିବା ଅନଷ୍ଟେବଲ୍ ଥିବେ। ତ ସେତେବେଳେ ଆମେ କ'ଣ କରିବା ନା, ତାର କିଛି ଗୋଟେ ତ ସେମାନଙ୍କ ଭିତରେ, ନ୍ୟୁକ୍ଲିୟସ୍ ଭିତରେ କ'ଣ ହେଉଥିବ, ପ୍ରୋଟନ୍ ମାନଙ୍କ ଭିତରେ ବା ନ୍ୟୁଟ୍ରନ୍ ମାନଙ୍କ ଭିତରେ ଗୋଟେ କୁଲମିକ୍ ଫୋର୍ସ ଥିବ। ସେ କୁଲମିକ୍ ଫୋର୍ସକୁ ସେ ଛାଡ଼ିକି, ସିଏ ତାକୁ ସେ ବେରିୟରକୁ ଓଭରକମ୍ କରିକି ଯେତେବେଳେ ସିଏ ହାଇ ଆମାଉଣ୍ଟର ଏନର୍ଜି ରିକ୍ୱାୟାର କରିବ, ହାଇ ଆମାଉଣ୍ଟର ଏନର୍ଜି ଓଭରକମ୍ କରିବା ପାଇଁ, ଯେମିତି ଗୋଟେ କୂଅ ଅଛି ବା ଗୋଟେ ପାଚେରୀ ଅଛି, ସେ ପାଚେରୀକୁ ଡେଇଁବା ପାଇଁ ଆମକୁ କିଛି ଏନର୍ଜି ଦରକାର। ଯେତିକି ଆମର ହାଇଟ୍ ଅଛି ତାଠୁ ହାଇ ଆମାଉଣ୍ଟର ଏନର୍ଜି ବା ଫୋର୍ସ ଆପ୍ଲାଏ କଲେ ହିଁ ଆମେ ଜମ୍ପ କରିପାରିବା। ସେମିତି ହିଁ ପ୍ରୋଟନ୍ ଆମର ଏମିଟ୍ ହେଇକି ଆସିବ, ଯାହା ପାଇଁକି ଆମକୁ କ'ଣ ଦରକାର? ଏନଫ୍ ଆମାଉଣ୍ଟର ଏନର୍ଜି ଦରକାର, ଯିଏକି କ'ଣ କରିପାରିବ? କୁଲମ୍ ବ୍ୟାରିୟରକୁ ଓଭରକମ୍ କରିପାରିବ, ହେଲା, ଯାହାଦ୍ୱାରା କି ଥର୍ମୋନ୍ୟୁକ୍ଲିୟର ଫ୍ୟୁଜନ୍ ହେବ and it needs a extreme amount of temperature and pressure. ଏଇଟା ନ୍ୟୁକ୍ଲିୟର ଫ୍ୟୁଜନ୍ ଆମର ଆକ୍ଚୁଆଲି ବହୁତ ହେଭି ଆମାଉଣ୍ଟର ଟେମ୍ପରେଚର, ହାଇ ଆମାଉଣ୍ଟର ଟେମ୍ପରେଚର ଆଉ ହାଇ ଆମାଉଣ୍ଟର ପ୍ରେସର ଦ୍ୱାରା ହିଁ ହେଇପାରିବ। ଠିକ ଅଛି। ତାପରେ ଆସିଲା କ'ଣ? No need of external neutrons. ଯେମିତି ଫିଜନରେ ଆମର ନ୍ୟୁଟ୍ରନ୍ ଟାର୍ଗେଟ ଦରକାର ପଡୁଥିଲା, ଟାର୍ଗେଟରେ ଆସିକି ନ୍ୟୁଟ୍ରନ୍ ଷ୍ଟ୍ରାଇକ୍ କଲେ ଆମର ଏମିଟ୍ ହେଉଥିଲା, ନ୍ୟୁକ୍ଲିୟର ଫିଜନ୍ ହେଉଥିଲା, ଇଏ ବ୍ରେକ୍ ହେଉଥିଲା। ତ ଫ୍ୟୁଜନ୍ କେସ୍ରେ ଆମକୁ ନ୍ୟୁଟ୍ରନ୍ ଦରକାର ନାହିଁ, ଆମର ଏଠି ପ୍ରୋଟନ୍ ବା ପୋଜିଟ୍ରନ୍ର ଆମର ୟୁଜ୍ ହେବ। ଏଠି ପୋଜିଟ୍ରନ୍ ରିଲିଜ୍ ହେବ ଏ ପ୍ରୋସେସରେ।
ହେଲା, ଯୋଉଟାକି ଆମର କେଉଁ କେସ୍ରେ ଆସିବ? ହାଇଡ୍ରୋଜେନ୍ ବମ୍ରେ। ଆଉ ଆମର ମେଇନ୍ ଜିନିଷ ଜାଣିଥିବ, ଯୋଉଟାକି ଆମର ଆମେ କହିପାରିବା ଆମର ସନ୍, ୟାଙ୍କର ବି ଗୋଟେ କେସ୍ ଆସିବ। ଆଚ୍ଛା, ମୋତେ ଗୋଟେ ତମମାନଙ୍କ ପାଇଁ ହୋମୱାର୍କ ଦେଉଛି ପିଲେ, ମୋତେ କହିବ ଆନ୍ସରରେ, ସନ୍ରେ ଯେଉଁ ଆମର ଏନର୍ଜି ରିଲିଜ୍ ହେଉଛି ବା ତମେ ଦେଖିପାରୁଛ ରିଲିଜ୍ ହେଉଛି, ସନ୍ରେ ଆମର ଫିଜନ୍ ହୁଏ ସୂର୍ଯ୍ୟଙ୍କ ପାଖରେ, ହେଲା, ଫିଜନ୍ ହୁଏ ଅର୍ ଫ୍ୟୁଜନ୍ ହୁଏ, କୋଉଟା ହୁଏ ମୋତେ କମେଣ୍ଟ ସେକ୍ସନରେ କହିବ। ହେଲା, ତ ଏଇ ଯେଉଁ ଆମର ଫ୍ୟୁଜନ୍ କେସ୍ରେ ଆମର କ'ଣ ହେବ କହିଲ ପିଲେ? ଫ୍ୟୁଜନ୍ କେସ୍ରେ ଆମର ହାଇଡ୍ରୋଜେନ୍ ବମ୍କୁ ଆମେ ନେଇପାରିବା। ହାଇଡ୍ରୋଜେନ୍ ବମ୍ରେ ଯେଉଁଟାକି ଆମର କ'ଣ ହେବ ନା କିଛି ଆମାଉଣ୍ଟର ଏନର୍ଜି ରିଲିଜ୍ ହେବ ଆଉ କିଛି ଆମାଉଣ୍ଟର ଟେମ୍ପରେଚର ଆମେ ତାକୁ ଦେବାକୁ ପଡ଼ିବ। କ୍ଲିଅର ଅଛି? ତ ପ୍ରୋଟନ୍ ଆମର ଏଇଠି ରିଲିଜ୍ ହେବ। ମୁଁ ଏବେ ଯେମିତି କହିବି, ଆମେ ଏଇଠି ଆମର ନ୍ୟୁଟ୍ରନ୍ ଦରକାର ପଡ଼ିବନି। ପୁଣି ଥରେ କହୁଛି, ଫିଜନ୍ ଆଉ ଫ୍ୟୁଜନ୍ ଭିତରେ ଡିଫରେନ୍ସ କ'ଣ? ଫିଜନ୍ରେ ଫିଜନ୍, ଏଇଟା ହେଉଛି ଫିଜନ୍। ମୁଁ ଟିକେ ସର୍ଟକଟ୍ରେ ଏଇଠି ଲେଖିଦିଏ ପିଲେ। ଇଏ ହେଉଛି ଫିଜନ୍, ଇଏ ହେଉଛି ଫ୍ୟୁଜନ୍। ହେଲା, ଫିଜନ୍ରେ ଆମର ହେଭି ନ୍ୟୁକ୍ଲିଆଇ ଦୁଇଟା ଲାଇଟର ନ୍ୟୁକ୍ଲିଆଇରେ କନଭର୍ଟ ହେବ। କ୍ଲିଅର? ଇଏ ଆମର ହେବ। ଫ୍ୟୁଜନରେ ବଟ୍ କ'ଣ ହେବ? ଫ୍ୟୁଜନରେ ଆମର ଲାଇଟର ନ୍ୟୁକ୍ଲିଆଇ ଦୁଇଟା ଆମର ହେଭି ନ୍ୟୁକ୍ଲିଆଇରେ କନଭର୍ଟ ହେବେ। I think ଏଇଟା କ୍ଲିୟର ଥିବ। ଫିଜନ୍ ଆଉ ଫ୍ୟୁଜନ୍, ଫ୍ୟୁଜନ୍ ଫ୍ୟୁଜ୍ ହେଉଛି, ଏମିତି ମନେ ରଖ। ଗୋଟେକୁ ମନେ ରଖ, ଅଟୋମେଟିକ୍ ଅନ୍ୟ ଗୁଡ଼ାକ ବି ମନେ ରହିଯିବ। ଫିଜନ୍ରେ ଆମର ହେଭିୟର ନ୍ୟୁକ୍ଲିଆଇ ଲାଇଟର ଲାଇଟରରେ କନଭର୍ଟ ହେବ। ଫ୍ୟୁଜନ୍ରେ କ'ଣ ହେଉଛି ନା ଫ୍ୟୁଜନ୍ରେ ଆମର ଲାଇଟର ଲାଇଟର ନ୍ୟୁକ୍ଲିଆଇ ମିଶିକି ଏକାଠି ହେଇକି ଗୋଟେ ହେଭିୟର ନ୍ୟୁକ୍ଲିଆଇରେ କନଭର୍ଟ ହେବେ। ତାପରେ ଏଇଠି କ'ଣ ହେବ? ଏଇଠି ଏଇଟା ଗୋଟେ neutron induced reaction, neutron induced reaction ହେବ। ଆଉ ଫ୍ୟୁଜନ୍ କ'ଣ? ଏଠି neutron, no need of neutron, external neutron. Clear? ତାପରେ ଆସିଲା କ'ଣ? ଏଇଠି ପ୍ରୋଟନ୍ର କିଛି ଆବଶ୍ୟକତା ନାହିଁ, ବଟ୍ ଏଇଠି ଆମର ପ୍ରୋଟନ୍ ସାଇକେଲ ଦ୍ୱାରା ହିଁ ଫ୍ୟୁଜନ୍ ହେବ। ଏଇଠି ହେଭି ଆମାଉଣ୍ଟର ଏନର୍ଜି ରିଲିଜ୍ ହେବ, ଏଇଠି ବି ଏନର୍ଜି ରିଲିଜ୍ ହେବ। ଏଇଠି ହାଇ ଟେମ୍ପରେଚର ଦରକାର ପଡ଼ିବ, ବଟ୍ ଏଇଠି ଏଜ୍ କମ୍ପେୟାର ଟୁ ଫିଜନ୍, ଫ୍ୟୁଜନ୍ରେ ହାଇ ଆମାଉଣ୍ଟର ଏନର୍ଜି ଦରକାର ପଡ଼ିବ। ମାନେ ଆମେ କହିପାରିବା ଯେମିତିକି 10 to the power 7 kelvin ଆମାଉଣ୍ଟର ଏନର୍ଜି ବି ଆମକୁ ଦରକାର ପଡ଼ିପାରେ। ତାପରେ କ'ଣ ଆସିବ ନା ଏଇଠି ଆମର ଏକ୍ଜାମ୍ପଲ୍ କ'ଣ ଆସିବ? ଏଇଠି ଆମର ଆସିବ ନ୍ୟୁକ୍ଲିୟର, ହଁ, ଏଇଟା ଆମର କଣ୍ଟ୍ରୋଲେବଲ୍, ଅନକଣ୍ଟ୍ରୋଲେବଲ୍, ଆମର ଦୁଇଟା କେସ୍ ଆସିବ। ଅନକଣ୍ଟ୍ରୋଲେବଲ୍ଟା ଆମର ଚେନ୍ ରିଆକ୍ସନ୍ ରହିବ, ଫିଜନ୍ଟା ଆମର ଚେନ୍ ରିଆକ୍ସନ୍ ରହିବ। ଏଇଟା ଚେନ୍ ରିଆକ୍ସନ୍ ବୋଲି ଆମର ସେମିତି କହିପାରିବନି। ଏଇଠି ଆମର କ'ଣ ଏକ୍ଜାମ୍ପଲ୍ ଆସିବ? ଫାର୍ଷ୍ଟରେ କଣ୍ଟ୍ରୋଲେବଲ୍ରେ ଆମର ନ୍ୟୁକ୍ଲିୟର ରିଆକ୍ଟର ଆସିବ ଆଉ ଅନକଣ୍ଟ୍ରୋଲେବଲ୍ରେ ଆମର ଆଟମିକ୍ ବମ୍ବ ଆସିବ। ବଟ୍ ଫ୍ୟୁଜନ୍ରେ ଆମର କ'ଣ ହେବ? ଆମର ଫ୍ୟୁଜନ୍ରେ ଆମର କ'ଣ ଆସିବ ନା ଆମର ହାଇଡ୍ରୋଜେନ୍ ବମ୍ବ। ଠିକ୍ ଅଛି, ତ ଏତିକି ଆମର ଗଲା। ତାପରେ ହଁ, ଆଟମିକ୍ ବମ୍ବ ଆମର କେସ୍ ଗଲା। ଏତିକି ହେଇଯିବ ନ୍ୟୁକ୍ଲିୟର ରିଆକ୍ଟର ବା ନ୍ୟୁକ୍ଲିୟର ପାୱାର ଷ୍ଟେସନ। ଇଏ ଗଲା ଆମର କ'ଣ ଟୋଟାଲ ଫିଜନରେ, ଆଉ ଫ୍ୟୁଜନରେ ହାଇଡ୍ରୋଜେନ୍ ବମ୍। I think ଏତିକି କ୍ଲିୟର ହେଇଯିବ, ଏତିକି ହିଁ ଆବଶ୍ୟକ ଫିଜନ୍ ଆଉ ଫ୍ୟୁଜନର କନସେପ୍ଟରେ। I think ସମସ୍ତଙ୍କୁ ଫିଜନ୍ କେମିତି ହୁଏ, ଫ୍ୟୁଜନ୍ କେମିତି ହୁଏ, ସମସ୍ତଙ୍କୁ ବୁଝି ସାରିଥିବ। ଯଦି କ୍ଲାସ୍ ଆଜିର ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି କହିବ। କିଛି ଯଦି ନୂଆ ଜିନିଷ ଜାଣିଲ ଯେ ଫିଜନ୍ କାହିଁକି ହୁଏ, ଫ୍ୟୁଜନ୍ କାହିଁକି ହୁଏ, ସେ ପ୍ରୋସେସ୍ ଭିତରେ କ'ଣ ହୁଏ, ଆମେ ଯେଉଁଟାକି ଜାଣିପାରୁନେ, ସେସବୁ ଜିନିଷ ମୁଁ ତୁମମାନଙ୍କୁ ଆଜି ବୁଝେଇବାକୁ ଚେଷ୍ଟା କଲି। ଆଉ କମେଣ୍ଟ କରିକି କହିବ ଯେ କେମିତି ଲାଗିଲା। ଯଦି ଭଲ ଲାଗିଲା ବି କୁହ, ଆଉ ଯଦି ଆଉ କିଛି ବି ନୂଆ ଦରକାର, ତାହେଲେ ବି ସେଇଟା ବି କମେଣ୍ଟ ସେକ୍ସନରେ କୁହ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା କ୍ୱେଶ୍ଚିନ୍ସ, ଆଉ କିଛି ଟପିକ୍ ତ ନାହିଁ କହିବାକୁ ଗଲେ, ଆମେ କ୍ୱେଶ୍ଚିନ୍ସ ଦେଖିବା। ତ before ending the topic and ending the class, ମୁଁ ଟିକେ ମେଡସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ ପିଲେ କହିଦିଏ। ମେଡସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ CHSE syllabus ପୁରାପୁରି ପ୍ରୋଭାଇଡ଼ କରାଯାଉଛି, ଯେଉଁଠିକି ତୁମକୁ ବହୁତ ଗୁଡ଼ିଏ ପ୍ୟାକେଜ୍ ମିଳିଯିବ, ଯେମିତିକି PCMB, PCBI, ଏମିତି ବହୁତ ପ୍ରକାର ପ୍ୟାକେଜ୍ ମିଳିବ ଅର୍ ସିଙ୍ଗଲ ପ୍ୟାକେଜ୍ ବି ତୁମେ ନେଇପାରିବ। If you R interested, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଥିବ। ତୁମେ ସେଇଠି କୋର୍ସ କ୍ଲିକ୍ କରିକି ଯାଇକି ତୁମର ଯାହା ବି କ୍ୱେରି ଅଛି, ତୁମେ ପରଚେଜ୍ କରିପାରିବ ଅର୍ କ୍ଲିୟର ବି କରିପାରିବ। ତୁମକୁ ସେଠି ଲାଇଭ୍ କ୍ଲାସ୍ ସହିତ ରେକର୍ଡ଼ିଂ କ୍ଲାସ୍, ୱିକଲି ଟେଷ୍ଟ, ତାପରେ ଆମର ଡାଉଟ୍ କ୍ଲିୟରିଂ ସେସନ୍ସ, ସବୁକିଛି ତୁମମାନଙ୍କୁ ସେଇଠି ମିଳିପାରିବ। If you R interested, ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ତୁମମାନଙ୍କୁ ସବୁ କୋର୍ସ ପ୍ରୋଭାଇଡ଼ କରାଯାଉଛି। ଆଉ ଟ୍ରାଏ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କ୍ଲାସ୍କୁ କେମିତି ଲାଗିଲା କ୍ଲାସ୍କୁ କହିବ। ଯଦି କ୍ଲାସ୍ ଅନ୍ୟ ଗୁଡ଼ାକ ଦେଖିନାହ, ତାହେଲେ ଆଟମ୍ ଆମର କଣ୍ଟିନ୍ୟୁ କମ୍ପ୍ଲିଟ୍ ହେଇସାରିଛି, ତମେ ଦେଖିପାରିବ।
ତ ଏତିକି ରଖିବା, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି କ୍ୱେଶ୍ଚନ୍ ସହିତ। ସେ କ୍ଲାସ୍ ଆସିବା ପୂର୍ବରୁ ଯେମିତିକି ଏତିକି ତୁମେ କମ୍ପ୍ଲିଟ୍ କରିସାରିଥିବ। ତ thank you everyone, take care all.